ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଖବର ରହିଛି, କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସେମାନେ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏସବୁ ଉଦ୍ୟୋଗକୁ ଆଶ୍ୱସ୍ତ କରିବା ଲାଗି ରାଜ୍ୟ ସରକାର 289 କୋଟି 42 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ପ୍ୟାକେଜରେ ଉଦ୍ୟୋଗୀମାନଙ୍କୁ ସୁଧ ଛାଡ଼ଠାରୁ ଆରମ୍ଭ କରି ସବସିଡି, SGST ବାବଦ ଟିକସ ଭରିବା ଏବଂ ପ୍ରତିଷ୍ଠାନଗୁଡ଼ିକୁ ବାର୍ଷିକ ରକ୍ଷଣାବେକ୍ଷଣ ଅର୍ଥ ଛାଡ଼ କରିବାର ବ୍ୟବସ୍ଥା ରହିଛି। ବ୍ୟାପକ ବର୍ଗର ଉଦ୍ୟୋଗକୁ ଲାଭ ପହଞ୍ଚାଇବା ହେଉଛି ଏହି ପ୍ୟାକେଜର ଲକ୍ଷ୍ୟ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି MSME ପାଇଁ ନୂଆ ଆଶା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ MSME ପାଇଁ ନୂଆ ଆଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶରତ କୁମାର ସାହୁ ଅଛନ୍ତି ଆମ ସହିତ, ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ସଦସ୍ୟ। ଆମ ସହିତ ଅଛନ୍ତି ବିଶ୍ୱଦେବ ଦାସ, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରୀତି ସାହୁ, ଅର୍ଥନୀତି ବିଶେଷଜ୍ଞ, ଏବଂ ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳ ମୁଖପାତ୍ର। ରାଜ୍ୟ ସରକାର ଯାହା କୁହାଯାଉଛି MSME ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି 289.42 କୋଟି ଟଙ୍କାର। ବାସ୍ତବରେ ଯାହା କୁହାଯାଉଛି, ଯେଉଁ ଦାବି ରଖାଯାଇଥିଲା ଆପଣଙ୍କର ଏଇ କରୋନା ସମୟରେ, ସେ ଦାବିକୁ ବା ଶିଳ୍ପ ସଂଘ ହେଉ ବା MSME ଏଇ ଯେଉଁ ସଂଘମାନଙ୍କ ଅଛନ୍ତି ତାଙ୍କ ଦାବିକୁ ଆଖିରେ ରଖି ରାଜ୍ୟ ସରକାର ଏଭଳି ଏକ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ଦ୍ୱାରା ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି ଯେଉଁ ଛୋଟ ଛୋଟ ଶିଳ୍ପ ଥିଲା, ମଧ୍ୟମ କ୍ଷୁଦ୍ର ଏଇ MSME range ଯେଉଁ ଛୋଟ ଛୋଟ ଶିଳ୍ପ ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ତାଙ୍କୁ ଆହୁରି ଗୋଟେ ଆଶା ତାଙ୍କ କ୍ଷେତ୍ରରେ ଜନ୍ମାଇବା ପାଇଁ ରାଜ୍ୟ ସରକାର ଏଭଳି ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ଆପଣ ଭାବୁଛନ୍ତି ଏଇ ପ୍ୟାକେଜ ବାସ୍ତବ ରୂପରେ ଏଇ MSME ଶିଳ୍ପ ଗୁଡ଼ିକ ପାଇଁ ସହାୟକ ହେବ?
ଦେଖନ୍ତୁ, ଆପଣ ଦେଖନ୍ତୁ ଯେ ଏଇ ବର୍ଷଟା ପୁରା ଆପଣ ପାଖାପାଖି ମାର୍ଚ୍ଚରୁ ଆମେ ଦେଖୁଛେ, ବହୁତ ଗୁଡ଼ା ଡିବେଟ୍ ବି ଆପଣଙ୍କର ଟିଭିରେ ଆମେ ପାର୍ଟିସିପେଟ୍ କଲେଣି। ଆଉ କୋଭିଡ-19 ପରେ ଆପଣ ଦେଖନ୍ତୁ ଏଣ୍ଟାୟାର ୱାର୍ଲଡରେ ଯୋଉ ଭଳିଆ ଇକୋନୋମିକ୍ କ୍ରାଇସିସ୍ ଗୋଟେ ଆସିଲା, ତାପରେ ଓଡ଼ିଶା ବି ଆମେ କୋଭିଡ-19କୁ ମୁକାବିଲା କରିବା ପାଇଁ ସେ ହେଲ୍ଥ ସେକ୍ଟରରେ ହଉ ବା ଲାଇଭଲିହୁଡ ସେକ୍ଟରରେ ହଉ, ଦିଟା ମାନେ କ୍ଷେତ୍ରରେ ଆମକୁ ମୁକାବିଲା କରିବାକୁ ପଡ଼ିଲା। ଏକରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ କୋଭିଡକୁ ମୁକାବିଲା କରିଲେ, ସେଇ କୋଭିଡ ମୁକାବିଲା ପାଇଁ ଆପଣଙ୍କର ୟୁଏନ୍ ହଉ ବା ଅକ୍ସଫୋର୍ଡ ୟୁନିଭର୍ସିଟି ହଉ, ବହୁତ ଗୁଡ଼ା, ଇଭେନ୍ ଗଞ୍ଜାମର ମଡେଲ ହଉ, ଯେମିତି ଧାରାବୀ ମଡେଲକୁ ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେଜ୍ କଲା, ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ା ପଦକ୍ଷେପ ନେଇଛନ୍ତି ଏଇ କୋଭିଡ-19ର ଆସିଲା ପରେ। ସେ ଭିତରୁ MSMEକୁ ରିଭାଇଭ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2.89, 289.42 ଲାକ୍ସର ଦୁଇ 289 crore 42 lakhsର ଗୋଟେ ସ୍କିମ୍ ଆଣିଛନ୍ତି, ଯୋଉଥିରେ କି ପାଖାପାଖି ମୁଁ ତ ଗୋଟେ ତାର ବ୍ରେକଅପ୍ କହିଦେବାକୁ ଚାହେଁ।
କ୍ରୋଡ଼ର। ହଁ।
ଗୋଟେ ECLGS scheme, ଯୋଉଟା କି Emergency Credit Line Guarantee Scheme, ଯୋଉଥିରେ କି ଆପଣ ଦେଖନ୍ତୁ ପାଖାପାଖି ଅପ୍ ଟୁ 10 କ୍ରୋର ପର୍ଯ୍ୟନ୍ତ ଜଣେ ଇଣ୍ଡିଭିଜୁଆଲ କି ଗୋଟେ MSME unit ଯୋଉଟା ହଉ, ପାଖାପାଖି ଧରନ୍ତୁ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଯିଏ ପାଖାପାଖି 1 କ୍ରୋର ଯଦି କାହାର ଲୋନ୍ ଥିବ, ପାଖାପାଖି 20 ଲାକ୍ସର 20% ଅପ୍ ଟୁ 10 କ୍ରୋଜ୍ର ତାକୁ ସପୋର୍ଟ ଗୋଟେ ଦିଆହେଇପାରିବ। ସେଇଭଳିଆ ଆପଣଙ୍କର PMEGP, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ରେ ଆପଣ ଦେଖନ୍ତୁ ଯେ ଯେମିତିକି ଆପଣଙ୍କୁ ଯିଏ ବି ଗୋଟେ ନୂଆ ଶିଳ୍ପ ଷ୍ଟାର୍ଟ କରିବ, ତାକୁ ଗୋଟେ 10% କି 5%ର ଗୋଟେ ମାର୍ଜିନ ମନି ନିଜେ ଡିପୋଜିଟ୍ କରିବାକୁ ପଡୁଥିଲା। ସେଇ ବାବଦରେ ପାଖାପାଖି 27 କ୍ରୋରର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ସପୋର୍ଟ ଦେବେ ଯେ ଯୋଉମାନେ ବି ନୂଆ ଶିଳ୍ପ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଯୋଉ 10% କି 5%ର ଗୋଟେ ପଇସାଟା ଦବାର ଥିଲା, ତାକୁ ଆଟଲିଷ୍ଟ ସେଟାରେ ଗୋଟେ ତାକୁ ବେନିଫିଟ୍ ମିଳିବ। ଆଉ ଗୋଟେ ଧରନ୍ତୁ ପ୍ରଧାନମନ୍ତ୍ରୀ ଫୁଡ ପ୍ରୋସେସିଂ ମିଡିୟମ ଏଣ୍ଟରପ୍ରାଇଜ ଯୋଉ ଗୋଟେ ଆଉ ଗୋଟେ ସ୍କିମ୍ ଅଛି, ସେଥିରେ ପାଖାପାଖି 10 କ୍ରୋଜର ଗୋଟେ ବେନିଫିଟ୍ ଆସିବ। ଆଉ ତାପରେ ଦେଖନ୍ତୁ କୋଭିଡ ଆସିଷ୍ଟାନ୍ସ ପ୍ୟାକେଜ ଗୋଟେ ପାଖାପାଖି 100 କ୍ରୋଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଡିକ୍ଲେୟାର କରିଛନ୍ତି, ଯୋଉଟା କି ପାଖାପାଖି ଆପଣଙ୍କର 1.75 lakhs ଯୋଉ ଛୋଟ ଛୋଟ ମାଇକ୍ରୋ ନାନୋ ୟୁନିଟ୍ସ ଯୋଉଟା କି ରହୁଛି, ଛୋଟରେ ଛୋଟ ଶିଳ୍ପ ଯୋଉଟା କି ଗାଁ ଗଣ୍ଡାରେ ବି ଯୋଉଟା ରହିଛି, ପ୍ଲସ୍ SHGକୁ ନେଇକି ବି ଯୋଉ ଛୋଟ ଛୋଟ ଶିଳ୍ପ ଯୋଉମାନେ ସବୁ ଛୋଟ ଛୋଟ ୟୁନିଟ୍ସ କରିଛନ୍ତି, ତାକୁ ବି ଗୋଟେ ପାଖାପାଖି 100 କ୍ରୋଜର ଗୋଟେ ବେନିଫିଟ୍ ଅଛି। ତାପରେ ଯୋଉଟା କି ଆପଣଙ୍କର ଷ୍ଟେଟ୍ GST ପାଇଁ ପାଖାପାଖି 38.30, ଆଉ ଯୋଉଟାକୁ ଗୋଟେ ୱେଭର ଅଫ୍ ଆନୁଆଲ ମେଣ୍ଟେନାନ୍ସ ଯୋଉଟା କହୁଛନ୍ତି 5.83।
ପାଖାପାଖି 289 କ୍ରୋଜ୍ର ପାଖାପାଖି ଗୋଟେ ପ୍ୟାକେଜ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟା କି ଏମଏସଏମଇ ରେ ବହୁତ ଗୁଡେ ଦରକାର ଥିଲା। ଆଉ ମୁଁ ଭାବୁଛି କି ଏଭଳିଆ ପ୍ୟାକେଜ ଗୋଟେ ୟୁନିକ୍। ୟା ସତ କି ବିଭିନ୍ନ ଅର୍ଗାନାଇଜେସନ ମାନେ ଦାବି ରଖିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଗୋଟେ ଏମଏସଏମଇ ଗୋଟେ ବହୁତ ବଡ ୟୁନିଟ୍, ଯୋଉଥିରେ କି ଆମର ଏଣ୍ଟାୟାରଲି ଆପଣଙ୍କର ରୁରାଲ ବେସ୍ଡ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ ହଉ ବା ଏମଏସଏମଇ ୟୁନିଟ୍ସ ହଉ, ବାକି ଯୋଉମାନେ ରହିଛନ୍ତି ପାଖାପାଖି 1.7 ଲାଖ ଏମଏସଏମଇ ୟୁନିଟ୍ସ ପୁରା ଏଣ୍ଟାୟାର ଷ୍ଟେଟ୍ରେ। ଏଇଟା ତ ଗୋଟେ ଷ୍ଟାର୍ଟିଂ। ଆଉ ତାକୁ କେମିତି ରିବିଲ୍ଡ ଆମେ କରିବା, ଯୋଉଟା କି ଆମେ ବହୁତ ଗୁଡ଼ା ଆଗରୁ ବି ଏଠି ଡିବେଟ୍ରେ ଦେଖି ଆସିଛେ, ଯୋଉ ମେଜର ସେକ୍ଟରରେ ଯେତେବେଳେ ପାଖାପାଖି 90,000 କ୍ରୋରର ଗୋଟେ ଇନଭେଷ୍ଟମେଣ୍ଟ ଆସିଥିଲା, ସେତେବେଳେ ଏଇ ଡିବେଟ୍ରେ ବି ଆମେ ଡିବେଟ୍ କରୁଥିଲେ, ଯୋଉଗୁଡ଼ା ଯୋଉ ଏମଏସଏମଇ ସେକ୍ଟର୍ସ ରହିଲା, ଯୋଉଟା ଛୋଟ ଛୋଟ ୟୁନିଟ୍ ଯୋଉଟା ବି ରହିଛି, ବିଭିନ୍ନ ରୁରାଲ ଏରିଆଜରେ ବି ଯୋଉ ୟୁନିଟ୍ ରହିଛି, ତାକୁ ରିଭାଇଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 289 କ୍ରୋରର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି।
ତାହେଲେ ତ ଆପଣ ଭାବୁଛନ୍ତି ସବୁ ଏମଏସଏମଇ ପାଇଁ ଏଇଟା ସହାୟକ ହବ ଏଇ ପ୍ୟାକେଜଟା ନିଶ୍ଚିତ ଭାବରେ?
ଡେଫିନେଟଲି, ଆପଣ ଦେଖନ୍ତୁ।
ଓକେ, ମୁଁ ଯିବି, ଆପଣ ବୁଝିବି, କିନ୍ତୁ ମୋ ସହିତ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି, ସଭାପତି କଳିଙ୍ଗ ଚାମ୍ବର ଅଫ କମର୍ସର। ବିଶ୍ୱଦେବ ଦାସ, ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯୋଉ ପ୍ୟାକେଜଟି ଘୋଷଣା କରାଗଲା, କେମିତି ଦେଖୁଛନ୍ତି ପ୍ୟାକେଜକୁ? କେତେ ଦୂର ଯୋଉ ଏମଏସଏମଇ ବା ଯୋଉ ଛୋଟ ଛୋଟ ଶିଳ୍ପ ସଂସ୍ଥା ଗୁଡ଼ିକ ଥାଏ, ତାଙ୍କ ପାଇଁ କେତେ ସହାୟକ ହେଇପାରିବ ଏଇ କରୋନାକୁ ମୁକାବିଲା କରିବା ପାଇଁ, ଏଇ କରୋନାର ସମୟକୁ ମୁକାବିଲା କରିବା ପାଇଁ?
ଶୁଣନ୍ତୁ, ତ କୋର୍ ଇସ୍ୟୁ ଯୋଉ ଭୁବନେଶ୍ୱର କି କଟକରେ ଯେତିକି ଇଣ୍ଡଷ୍ଟ୍ରି ମାନଙ୍କୁ ସେମାନେ ସପୋର୍ଟ ଦେଲେ, ସେଥିରେ ହେଉଛି କାହାର ଆଇଏମସି ଖଜଣା ଛାଡ଼ିଦେଲେ କି କାହାର ମାନେ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଚାର୍ଜ ଛାଡ଼ିଦେଲେ। କିନ୍ତୁ ସେଇଥିରେ ଇଣ୍ଡଷ୍ଟ୍ରିରେ ଧରନ୍ତୁ, ଏଥିରେ ଇଣ୍ଡଷ୍ଟ୍ରିର ସାହାଯ୍ୟ ତ ନିଶ୍ଚୟ ଲାଗିବ, ସରକାର ଯେତେବେଳେ ହାତ ବଢ଼େଇଛନ୍ତି ତ ନିଶ୍ଚୟ ଲାଗିବ। କିନ୍ତୁ କୋର୍ ଇସ୍ୟୁ ଯୋଉଟାରେ ସମାଧାନ ହେଇପାରିଥାନ୍ତା, ଆମର ଲୋକାଲ ଯେତିକି ଏମଏସଏମଇ ଅଛନ୍ତି ସେମାନଙ୍କୁ ଏଇଠି ସେଲ୍ କରିବାକୁ ହେଲେ ଗୋଟିଏ ପ୍ଲାଟଫର୍ମ ହେଉଛି ଜେମ୍ ପ୍ଲାଟଫର୍ମ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ପରଚେଜ ହେଉଛି, ସବୁତକ ପଳେଇଛନ୍ତି ଜେମ୍ ପ୍ଲାଟଫର୍ମକୁ। ଆଉ ଜେମ୍ ପ୍ଲାଟଫର୍ମରେ ଆମର ଯେଉଁମାନେ କଟକ ଭୁବନେଶ୍ୱରରେ ଯେତିକି ୟୁନିଟ୍ ଅଛନ୍ତି, ସେମାନଙ୍କୁ କମ୍ପିଟ୍ କରିବାକୁ ପଡୁଛି ବମ୍ବେ କି ଦିଲ୍ଲୀ ମାନଙ୍କର ଇଣ୍ଡଷ୍ଟ୍ରି ସାଙ୍ଗରେ। ତେଣୁ ସେଇଠି ସେମାନଙ୍କର ଭାଇବିଲିଟି ପଳେଇଲା। ତାପରେ ଦ୍ୱିତୀୟ କଥା ହେଉଛି, କୋଭିଡରେ ଯେଉଁ 6 ମାସ କି 8 ମାସ କାଳ ବନ୍ଦ ହେଇକି ରହିଗଲା, ଧରନ୍ତୁ ଗୋଟେ ଯେକୌଣସି ଇଣ୍ଡଷ୍ଟ୍ରି ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଚାର୍ଜ ଯୋଉଟା ଭୁବନେଶ୍ୱର କି କଟକର, ସେ ଧରନ୍ତୁ ମ୍ୟାକ୍ସିମମ୍ 10,000 କି 12,000 ଟଙ୍କା। ସେ ସିନା 289 କ୍ରୋର୍ ଷ୍ଟେଟ୍ର ମିଶେଇଲେ ସିନା ଏତେ ବଡ଼ ଫିଗର ହେଉଛି, ନହେଲେ ପର ଇଣ୍ଡଷ୍ଟ୍ରି 6,000 8,000 ଏମିତି ଲେଖେ ପଡ଼େ। ତେଣୁ ତାଠୁ ଯାହା, କିନ୍ତୁ ଗୋଟେ ଷ୍ଟ୍ରାଟେଜିକ୍ ରିଫର୍ମ ନିହାତି ଦରକାର। Strategic reforms in the sense ଯେ ଆପଣଙ୍କର ଯେମିତି ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ, ଆଇବିସି ଲାଗୁ ହେଇଯାଇଛି, ଇନସଲଭେନ୍ସି ଲଜ୍ ଲାଗୁ ହେଇଯାଇଛି, ସେମାନେ ଜଷ୍ଟ ରେଷ୍ଟ୍ରିକ୍ସନ୍ସ ଦେଇଛନ୍ତି, 31 ଡିସେମ୍ବର ପର୍ଯ୍ୟନ୍ତ ତାକୁ ମାଫ କରିଛନ୍ତି। 31 ଡିସେମ୍ବର ପରେ ଦେଖିବେ, ଯଦି ରିଫର୍ମସକୁ ଏତେ ତଗଡ଼ା କରି ନ କରାଗଲା, ସବୁ ଇଣ୍ଡଷ୍ଟ୍ରି ସାମ୍ନାରେ ଖଣ୍ଡେ ଖଣ୍ଡେ ତାଲା ପଡ଼ିବ। କାହିଁକିନା ଆଇନ ସେୟା କହୁଛି, ଆପଣ ଗୋଟେ ଯଦି ଇନଷ୍ଟଲମେଣ୍ଟ ଦେବାକୁ ଡେରି କରିଦେଲେ, ତାମାନେ that will go to bankruptcy. ତେଣୁ ବର୍ତ୍ତମାନ ଆମକୁ ମେନ୍ ଦେଖା ଅଛି, ବ୍ୟାଙ୍କରପ୍ସି ଗଲେ କ'ଣ ହବ? ମେ ବି ବ୍ୟାଙ୍କ ବାଲା ତା ଜମି ଫମି ବିକିକିରି କିଛି ରିକଭରି କରିଦେଇ ପାରନ୍ତି। କିନ୍ତୁ ଆମର ଯୋଉ ଲୋକ ଏଠିକାର ଏମ୍ପ୍ଲୟମେଣ୍ଟ ଥିଲେ, ଧରନ୍ତୁ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିରେ କୋଉଠି 80 ଜଣ, କୋଉଠି 100 ଜଣ, କୋଉଠି 200 ଜଣ ଯୋଉ କାମ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯିବ, ଲୋକ ଗୁଡ଼ାକ ଆମର ବେକାର ହେଇକି ରହିଯିବେ। ତେଣୁ ଷ୍ଟ୍ରାଟେଜିକ୍ ଗୋଟେ ଇଣ୍ଡଷ୍ଟ୍ରି ଆସୋସିଏସନ ମାନଙ୍କୁ ଡାକିକିରି ଗୋଟେ ଷ୍ଟ୍ରାଟେଜିକ୍ ଡିସିସନ ନେବାକୁ ପଡ଼ିବ ଯେ ୱାନ୍ ଟୁ ୱାନ୍ ବେସିସ୍ ହଉ କି ଗୋଟେ ଗ୍ରୁପରେ ସିମିଲାର ପ୍ରଡକ୍ଟର ଗୋଟେ ଇଣ୍ଡଷ୍ଟ୍ରି, ଯେମିତି ଷ୍ଟିଲ୍ ସେକ୍ଟର ଆପଣ ଦେଖନ୍ତୁ, ଷ୍ଟିଲ୍ ଯେହେତୁ କଲେଜ ବନ୍ଦ, ଆମର ଯେତେ ଆମର ଓଡ଼ିଶାରେ ଦେଖିବେ 50% ଇଣ୍ଡଷ୍ଟ୍ରି ଏସ୍ଏମ୍ଇର ସେମାନେ ହେଉଛନ୍ତି ଷ୍ଟିଲ୍ ରିଲେଟେଡ୍ରେ କାମ କରୁଛନ୍ତି। ତେଣୁ ତାଙ୍କର ମେଜର ବାୟର ହେଉଛି School and Mass Education Department. So ସେମାନଙ୍କୁ ଡାକିକିରି ଯଦି ତାର ଗୋଟେ ସଜେସନ କରାଯାନ୍ତା, ତାହେଲେ ସେମାନେ ଗୋଟେ ତାର ଗୋଟେ ଆଇଡିଆ ଦିଅନ୍ତେ କି କେମିତି ସ୍କୁଲ ମାନେ ଯଦି ନହେଲା ତ କେମିତି। ଆଉ ତାପରେ ମେନ୍ କଥା ହେଉଛି ବର୍ତ୍ତମାନ ଭାଇବିଲିଟିଟା ଏଥିପାଇଁ ବର୍ତ୍ତମାନ ଷ୍ଟେଟ୍ ବି ଚାହିଁପାରିଲେ ୟାକୁ ବଞ୍ଚେଇ ପାରିବନି, କାହିଁକି ନା ଆମର ମହାରାଷ୍ଟ୍ରରେ ଗୋଟେ ମହାରାଷ୍ଟ୍ର ମୁରା ବୋଲି ଗୋଟେ ଆକ୍ଟ ଅଛି। ସେ ମୁରା ଆକ୍ଟ ହେଉଛି ଆଇବିସି ଆକ୍ଟକୁ କଣ୍ଟ୍ରାଡିକ୍ଟ କରିକିରି କଲା। ତେଣୁ ମୁରା ଆକ୍ଟରେ ଯେତିକି ଲୋକଙ୍କୁ ମୋରାଟୋରିୟମ ଦେଇଥିଲେ, ସେମାନଙ୍କୁ ଆଇବିସିର ଗୋଟେ ସେକ୍ସନ 238 ଅଛି, ଯୋଉଟା ସେ ସବୁତକ ଷ୍ଟେଟ୍ ଲଜ୍ ମାନଙ୍କୁ ସୁପରସିଡ୍ କରିଯିବ। ଯଦି ବି ଷ୍ଟେଟ୍ କିଛି ମୋରାଟୋରିୟମ ଦେବାକୁ ଚାହିଁବ, ତାହେଲେ ସେ ଦେଇପାରିବନି। ତେଣୁ ଭେରି ସୁନର ବ୍ୟାଙ୍କର୍ସ ମାନଙ୍କୁ ଡାକିକିରି ଯେମିତି ଆମ ଇଣ୍ଡଷ୍ଟ୍ରି ଗୁଡାକ ବ୍ୟାଙ୍କରପ୍ସି ଆଡ଼କୁ ନ ଯାଆନ୍ତୁ, ସେଇଟା ହେଉଛି ପ୍ରାଇମ୍ କଥା। ବାକି
ତାର ତ ଆପଣ କହୁଛନ୍ତି ଏଇ ଯୋଉ ଘୋଷଣା ହେଇଛି ପ୍ୟାକେଜଟି ଷ୍ଟ୍ରାଟେଜିକାଲି ହେଇପାରି ନାହିଁ ବା ସମ୍ପୂର୍ଣ୍ଣ ପ୍ଲାନିଂ କରି କରାଯାଇ ନାହିଁ ଏବଂ ଯାହା ବି ଫୋକସ୍ ଦିଆହେଇଛି କେବଳ ଭୁବନେଶ୍ୱର କଟକ ସହରକୁ ଆଖି ଆଗରେ ରଖି ଫୋକସ୍ ରହିଛି ଏଇ ପ୍ୟାକେଜରେ।
ହଁ, ସେଇଭଳିଆ ମୋଟାମୋଟି ସେୟା, କିନ୍ତୁ ଏତିକି ବି କାହାର କିଛି କାମରେ ଆସିବନି।
ଓକେ,
ଧରନ୍ତୁ ସେ 8,000 ଟଙ୍କା ଯେଉଁ ସେମାନେ ଇଡକୋର ଖଜଣା ମାଫ କରୁଛନ୍ତି, ଇଭେନ୍ ସେ ମାଫ ବି କରିନଥାନ୍ତେ, ତାକୁ ଡେଫର କରିଦେଇଥାନ୍ତେ, ତାହେଲେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ 8,000 10,000 ଟଙ୍କା ସପୋଜ ବେଶୀ କିଛି ନୁହେଁ।
ହଁ, ବେଶୀ କିଛି ନୁହଁ। ଓକେ, ତାର ତ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେ ଦିଗକୁ ପ୍ରାଥମିକତା ଦିଆଯାଏ ନାହିଁ।
ସେ ମେ ବି ସେଇ ଦିଗକୁ ପ୍ରାଥମିକତା ଦେବା ନିହାତି ଦରକାର, ଆଉ because time ବି ଆଗକୁ ନାହିଁ।
ଓକେ, ମୁଁ ଯିବି। ଓକେ, ମୁଁ ଯିବି। ମୋ ସହିତ ଅଛନ୍ତି ପୂର୍ବତନ ସଦସ୍ୟ ରାଜ୍ୟ ଯୋଜନା ବୋର୍ଡର ଡକ୍ଟର ଶରତ କୁମାର ସାହୁ। ଡକ୍ଟର ସାହୁ, ବାସ୍ତବରେ ଆପଣ ଯେହେତୁ ରାଜ୍ୟ ଯୋଜନା ବୋର୍ଡରେ ପୂର୍ବରୁ କାମ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ଯଦି ଆମେ କହୁଛେ ଗୋଟେ ଏମଏସଏମଇରେ ନୂଆ ଆଶା ଜନ୍ମିଲା ଏଇ 289 କୋଟିର ପ୍ୟାକେଜ, ବାସ୍ତବରେ କିନ୍ତୁ ଯାହା ବିଶ୍ୱଦେବ ଦାସ କହୁଛନ୍ତି ଷ୍ଟ୍ରାଟେଜିକାଲି କରାଯାଇ ପାରିଲା ନାହିଁ। ଆମେ ଭୁବନେଶ୍ୱର କଟକକୁ ବେଶୀ ଫୋକସ୍ କରିଛେ ଯଦି ଆମେ କହୁଛେ, ଏବଂ ଯାହା ଡକ୍ଟର ମାଝୀ ପୂର୍ବରୁ କହୁଥିଲେ କି କୋଉ କୋଉ ସେକ୍ଟର ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ବା ପ୍ୟାକେଜ ରଖାଯାଇଛି, ସେମିତି କିଛି ଦିଗକୁ ଆପଣ ଦେଖୁଛନ୍ତି କି?
ନାଇଁ, ଆକ୍ଚୁଆଲି ମୁଁ ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛି। ଏ ଯେଉଁ ପ୍ୟାକେଜଟି ଦିଆହେଇଛି, ଆପଣ ଯେଉଁ MSME per ସେ ଯେଉଁ କହୁଛନ୍ତି ସ୍ମଲ୍ ଇଣ୍ଡଷ୍ଟ୍ରିକୁ, ଏଥିରୁ ଗୋଟେ ହେଲା ସେ ଇଡକୋର ଛାଡ଼ ହେଇଛି କେତେ, ଏବାଉଟ୍ 6 କୋଟି ଟଙ୍କା।
ହଁ ହଁ,
ଆଉ ଯେଉଁ ଆମର
ଯାହାକି ଗୋଟେ ଶିଳ୍ପ ପାଇଁ ପାଖାପାଖି 8,000ରୁ 10,000 ଭିତରେ ମ୍ୟାକ୍ସିମମ୍ ଆସୁଛି, ଯାହାକୁ ଦେବାକୁ ପଡ଼ିଥାନ୍ତା ଶିଳ୍ପ ସଂସ୍ଥାକୁ,
ଆଭରେଜ ଆସୁଛି 5,000 ୟୁନିଟ୍ ପାଇଁ ସେମାନେ ଦେଇଛନ୍ତି 5 କୋଟି 83 ଲକ୍ଷ।
ହଁ, ଯୋଉଟାକି ଭୁବନେଶ୍ୱର କଟକ ପାଇଁ ଆମେ କହିପାରିବା।
ନାଇଁ, ସବୁଆଡ଼େ ଯେ ଅଛି ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁଠି ଅଛି, ସମସ୍ତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଇଁ, କେବଳ ତ କଟକ ଭୁବନେଶ୍ୱର ନାହିଁ,
ହଁ, କିନ୍ତୁ MSME ସବୁ ଜାଗାରେ ଅଛି।
50ଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓଡ଼ିଶାରେ ଅଛି।
ଓକେ
ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଖଜଣା ମାଫ ହେଇଛି। ତେଣୁ ଏଇଟା କଟକ ଭୁବନେଶ୍ୱର କହିବା।
ଓକେ, ହଁ, ଖଜଣା ନାହିଁ ସାର୍, ଆଇଏମସିଟା ଖଜଣାଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର।
ତେଣୁ ଏଇଟାକୁ ଏଇ ଯେଉଁ IMC ଯେଉଁଟା ମେଣ୍ଟେନାନ୍ସ ଚାର୍ଜଟା, ସେଇଟା ଗୋଟେ ଛାଡ଼ିଛନ୍ତି। It's a big relief, small or big, କାରଣ ସେମାନେ 10 ମାସ କାଳ ଫ୍ୟାକ୍ଟ୍ରି ଯାଇନାହାନ୍ତି କିମ୍ବା ଚଲେଇ ନାହାନ୍ତି।
okay okay, ହଁ,
ତେଣୁ ଏଟା ସେ କ୍ଷେତ୍ରରେ ତାଙ୍କ ମେଣ୍ଟେନାନ୍ସଟା ଦେବାଟା କେତେ ମୁଁ କହିଦେଉଛି। ଏଇ ଯେଉଁ ବିଷୟରେ ଆମର ଯେହେତୁ କୋଭିଡ଼ ହେଇଥିଲା, କେହି କାହା ସହିତ ଦେଖା ହେଇପାରୁନଥିଲା ଆଉ ସବୁ ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ କରିଦେଇଥିଲେ। ତେଣୁ 1/6/2020ରେ ଏ ଚିଠିଟି ଆମେ ପଠେଇଥିଲୁ ଚିଫ୍ ସେକ୍ରେଟାରୀ ଆଉ ଚିଫ୍ ମିନିଷ୍ଟରଙ୍କୁ।
ଓକେ
ସବୁ ଆସୋସିଏସନ୍ ଆଉ ଚାମ୍ବରମାନଙ୍କୁ ଡିସ୍କସନ୍ କରିକି ସମସ୍ତେ ନିଜ ନିଜ ପ୍ୟାଡ଼ରେ ମଧ୍ୟ ସିମିଲାର ଜିନିଷ ଲେଖିକି, ରାଉରକେଲା ଚାମ୍ବର ହଉ କିମ୍ବା ଆମର ଉତ୍କଳ ଚାମ୍ବର ହଉ କିମ୍ବା ସବୁ ଆସୋସିଏସନ୍, ଓଡ଼ିଶାର 19ଟି ଆସୋସିଏସନ୍, ଯାତ୍ରା କଳାକାର ସଂଘ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍, ଏମାନେ ସମସ୍ତେ ମିଶିକିନି, ଆପଣ ଫାର୍ମାସ୍ୟୁଟିକାଲ ଆସୋସିଏସନ୍, ସମସ୍ତେ ମିଶିକି 19 ଜଣ, 19ଟି ଆସୋସିଏସନ୍ ମିଶିକି ଏଟାକୁ ଦେଲା ପରେ ଚିଫ୍ ସେକ୍ରେଟାରୀ ଭିଡ଼ିଓ କନଫରେନ୍ସିଂ ଆମ ସାଙ୍ଗରେ କଲେ with all the secretaries present there.
ଓକେ, ହଁ, okay,
ସେଥିରେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଥିଲେ, MSME secretary ଥିଲେ, ଏନର୍ଜି ସେକ୍ରେଟାରୀ ଥିଲେ, ସବୁ ଇଡକୋ CMD ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ। ସମସ୍ତେ ଯେତେବେଳେ ଡିସ୍କସନ୍ ସେ କଲେ, ସେଠୁ ତାଙ୍କୁ ଆମେ ଏଟାକୁ କଲେ, ଆମେ କହିଲେ ମିନିମମ୍ ଚାରୋଟି ପଏଣ୍ଟ ଆପଣଙ୍କୁ ଦେଉଛୁ, କାରଣ ଆମେ ଜାଣିଛୁ ଓଡ଼ିଶା ବର୍ତ୍ତମାନ ମଧ୍ୟ ବହୁତ ଅସୁବିଧା ଗତିରେ ଚାଲୁଛି ଫାଇନାନ୍ସିଆଲି।
ଓକେ, ହଁ,
ଏତେ ନୁହେଁ ଯେ ଆମେ ବର୍ତ୍ତମାନ ବହୁତ କିଛି ମାଗିବୁ କିମ୍ବା ହଠାତ୍ କିନି ଗୋଟେ। ତେଣୁ ସେ ଯାହା ହଉ, ମୋତେ ଭାରି ଖୁସି ଲାଗୁଛି ଏଇଟାକୁ ବହୁତ ଡେଲିଭରେସନ୍ ପରେ। ତାପରେ ମଧ୍ୟ MSME secretary ଆମର ସତ୍ୟବ୍ରତ ସାହୁ, ସିଏ ମଧ୍ୟ ଆଉ ଗୋଟିଏ ଏବେ ରିସେଣ୍ଟଲି ପୁଣି ଗୋଟେ ଭିଡ଼ିଓ କନଫରେନ୍ସିଂ ଏଟା ପର୍ଟିକୁଲାର ନେଲେ, କ'ଣ ଆମର ମିନିମମଟା ଛାଡ଼ କରାହେବ। ଯାହା we are thankful to our Chief Minister, ସିଏ ଏଟାକୁ କନସିଡର କରିକିନି ଆମର ଯେଉଁ ମେଜର ଯେଉଁ ଥିଲା ବର୍ତ୍ତମାନ ଇମିଡ଼ିଏଟ୍ ପ୍ରୋବ୍ଲେମ୍, ଯେଉଁ IMC ହଉ କିମ୍ବା ଯେଉଁ ସବଭେନ୍ସନ୍ ଦେଲେ, ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା, ମାନେ ଯେଉଁଟା ଆମର ସାର୍ କହିଲେ
ଡକ୍ଟର ମାଝୀ, ହଁ,
କି ଆମର ଯେଉଁ ଇଣ୍ଟରେଷ୍ଟ କ'ଣ ହେଲା, ମୁଁ ଆପଣଙ୍କୁ କହିଦେଉଛି। ସପୋଜ ମୋର ଆଜି 4 କୋଟି ଟଙ୍କା ମୁଁ ନେଇଛି ବ୍ୟାଙ୍କରୁ, ମୋର ଆଜି ଅଛି ଲାଇବିଲିଟି, ମୁଁ ତାର ପ୍ରାୟ 30% ପାଇଛି କୋଭିଡ଼ ଲୋନ୍, ମାନେ 60 ଲାକ୍ସ।
ଓକେ
60 ଲାକ୍ସ ସେଟା ହେଉଛି 7.5% interest or 8% interest. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ 5% ଇଣ୍ଟରେଷ୍ଟ ସବଭେନ୍ସନ୍ ଦେଲା, ତେଣୁ ମୋତେ ମାତ୍ର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ 2.5% ଜମା ଦେବାକୁ ପଡ଼ିବ। 2.5%ରେ 4 ବର୍ଷ ପାଇଁ, ମାନେ it's a great relief. କାରଣ ଯଦି ଗୋଟେ ଇଣ୍ଡଷ୍ଟ୍ରି ପ୍ରକୃତରେ ଚାହୁଁଛି ରିଭାଇଭ୍ କରିବା ପାଇଁ, ସିଏ ବର୍ତ୍ତମାନ ରିଭାଇଭ୍ କରିଯାଇପାରିବ। କାରଣ ବର୍ତ୍ତମାନ 1,70,000 ଇଣ୍ଡଷ୍ଟ୍ରିକୁ ଏଇ ଯେଉଁ କୋଭିଡ ଲୋନ୍ଟା ଦିଆହେଇଛି, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାନ ଆଉ ରିଜର୍ଭ ବ୍ୟାଙ୍କର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଏଟା ଦେଇଛି। We will also thank the central government, କାରଣ ଷ୍ଟାର୍ଟ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ।
okay
ବର୍ତ୍ତମାନ ଏଇ ଯେଉଁଟା ଆମର କମ୍ପ୍ଲିମେଣ୍ଟ ଆଣ୍ଡ ସପ୍ଲିମେଣ୍ଟ କଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, 5% ଦେଲା, it's a great thing. ତେଣୁ ଏଇଟା ଗୋଟେ ବଡ଼ ରିଲିଫ୍ ଦିଆହେଇଛି। କିନ୍ତୁ ଆମର ଆଉ ଗୋଟେ ବଡ଼ ଜିନିଷ ଅଛି, ଯେଉଁଟା କାଲି ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି, thanking the Chief Minister and Chief Secretary and MSME department and all that. ଗୋଟେ ଆମର ବଡ଼ ଡିମାଣ୍ଡ ଥିଲା। ବର୍ତ୍ତମାନ ସାର୍ ବାବୁ, ସାର୍ ଯାହା କହିଲେ, ଆମର ଚାମ୍ବର ପ୍ରେସିଡେଣ୍ଟ, ଆମର ଓଡ଼ିଶା ସାରା ଯେତେ ଇଣ୍ଡଷ୍ଟ୍ରି ଅଛି, ସେ ଛୋଟ ହଉ, ବଡ଼ ହଉ, ମାଇକ୍ରୋ ହଉ, ସମସ୍ତେ ଇଲେକ୍ଟ୍ରିସିଟି କନେକ୍ସନ୍ ନେଇଛନ୍ତି। କିଛି ନ ଚଲେଇଲେ ବି ତାଙ୍କର ଗୋଟେ ମିନିମମ୍ ଡିମାଣ୍ଡ ଚାଲିଛି ସବୁ ମାସରେ, ଆଉ ଇଲେକ୍ଟ୍ରିସିଟି ଡ୍ୟୁଟି ସେମାନେ ଦେଇଛନ୍ତି।
ଓକେ,
ତେଣୁ ଆମର ସେଇଟା ଗୋଟେ ବଡ଼ ଡିମାଣ୍ଡ କି ଆପଣ ଇମିଡ଼ିଏଟଲି ସେଟା ଗୋଟେ କନସିଡର କରିକି 8 ଦିନ ଭିତରେ ଆପଣ ଯେଉଁ ଚଲେଇ ନାହାନ୍ତି 10 ମାସ ହେଲା କିମ୍ବା ଆହୁରି ଚାଲିବନି ମଧ୍ୟ 2-3 ମାସ, ବର୍ଷକ ପାଇଁ ଯେଉଁ ମିନିମମ୍ ଡିମାଣ୍ଡଟା, ଯେଉଁ ଫିକ୍ସ ଚାର୍ଜ, ସେଟାକୁ ଛାଡ଼ କରନ୍ତୁ। ଆଉ ଇଲେକ୍ଟ୍ରିସିଟି ଡ୍ୟୁଟି ଯେଉଁଟା 13% ଆମର ବିଲ୍ ଉପରେ ଆସୁଛି, ସେଟାକୁ ଛାଡ଼ କରିଦେଲେ, ଯେଉଁଟା ସାର୍ କହୁଛନ୍ତି କେବଳ କଟକ ଭୁବନେଶ୍ୱର କାହିଁକି, ଆମର ସେ କୋରାପୁଟ ହଉ, ମୟୂରଭଞ୍ଜ ହଉ, ଏଇଟା ସମସ୍ତେ ବେନିଫିଟ୍। ତେଣୁ ଆପଣଙ୍କ ଥ୍ରୁରେ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ।
ତା ଅର୍ଥ ଆପଣ ମଧ୍ୟ ସ୍ୱୀକାର କରିବେ, ଷ୍ଟ୍ରାଟେଜିକାଲି ସବୁ କିଛି ଦିଗକୁ ବିଚାରକୁ ନିଆଯାଇ ନାହିଁ ଏ ପ୍ୟାକେଜରେ।
ନା, ନିଆଯାଇଛି, ଷ୍ଟ୍ରାଟେଜିକାଲ ନିଆଯାଇଛି। ହଠାତ୍ it is not a revival package, it is only survival package.
okay Okay,
ମାନେ ଖାଲି ବଞ୍ଚି ରହିବ କେମିତି ଭାବରେ। ଏଇଟାକୁ ଆମେ ଭାବିବାନି ଯେ ଆଜି ଗୋଟେ ରିଭାଇଭାଲ ମାନେ ତ ସେଇଟା ଆଉ ଗୋଟେ ବ୍ୟାଙ୍କର ସାଙ୍ଗରେ ବସିକିନି ଆମେ ବସିକି ବ୍ୟାଙ୍କର ବସିବେ।
କିନ୍ତୁ ଯାହା ବିଶ୍ୱଦେବ ଦାସ କହୁଥିଲେ କି ତାଲା ପଡ଼ିଯିବା ଅବସ୍ଥା ମଧ୍ୟ ଆସିଗଲାଣି।
ନାଇଁ, ଆସିନି, ବର୍ତ୍ତମାନ ଆସିନି, କାରଣ ବର୍ତ୍ତମାନ ତ ସର୍ଭାଇଭ କରିଗଲେ, ଆଟଲିଷ୍ଟ ସର୍ଭାଇଭ କରିଲେ।
ଓକେ, ଯିବି। ହଁ, ଭାବୁଛନ୍ତି ଏତେ ସର୍ଭାଇଭ କରିଯିବେ?
ଏଇ ସମୟରେ ଆପଣ ମୁଁ ଆହ୍ୱାନ ଦେବି ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ।
ହଁ ହଁ,
ଆମର ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଯାହା ଗୋଟେ ଖୁସି କଥା, ଗଭର୍ଣ୍ଣମେଣ୍ଟ ଏତେ ଦିନ ଗୋଟେ ରେକଗ୍ନାଇଜ କଲା। ଆଗରୁ ସବୁବେଳେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପଛରେ ଗୋଡ଼ଉଥିଲେ, ଭାବୁଥିଲେ କି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାର ଇକୋନୋମିଟାକୁ ଡେଭଲପ୍ କଲେ।
ଓକେ
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫିଲ୍ କଲା ନା it is the small scale, our people, our boys, ଯେଉଁମାନେ କି ପ୍ରକୃତ they are the future of the economy.
okay,
ତେଣୁକରି ସେମାନେ ପ୍ୟାକେଜଟାକୁ ଦେଲେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ thanks ଦେବା। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ପୁରା ଗୋଟେ କମ୍ପ୍ରେହେନ୍ସିଭ ପ୍ଲାନ୍ କରିକି ଆମେ ଆଗେଇ ନେବା କେମିତି ଡେଭଲପମେଣ୍ଟ, ସେଥିପାଇଁ କେବଳ ସ୍ମଲ୍ ସ୍କେଲ୍ ନୁହେଁ, ହୋଟେଲ ଗୁଡ଼ା ତ ମାନେ ଯେଉଁ ଆପଣ ହୋଟେଲ କୁହନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କୁହନ୍ତୁ, ଏମାନେ ତ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କୁହନ୍ତୁ, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଏମାନେ ତ ବହୁତ କ୍ଷତିଗ୍ରସ୍ତ।
ହଁ, ଟୁରିଜିମ୍ ହଉ, ହଁ, ଓକେ,
ତେଣୁ ତାଙ୍କୁ ଇଲେକ୍ଟ୍ରିସିଟି ଡ୍ୟୁଟି ପ୍ରତି ନ ଛାଡ଼ିଲେ ସେମାନେ ତ ପୁରା ଏକବାର ପୁରା
ହଁ, ତେଣୁ ସେମାନଙ୍କୁ ଏ ଦିଗରେ ଗୁରୁତ୍ୱ ଦିଆଯାଇନି ଏଥିରେ।
ନା, ସେଇଟା ପାଇଁ ଦିଆଯିବା ଉଚିତ ବର୍ତ୍ତମାନ।
ଓକେ, ଯିବି ମୋ ସହ ଡକ୍ଟର ପ୍ରୀତି ସାହୁ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଯେଉଁ ପ୍ୟାକେଜଟି ଆସିଛି, ଯାହା ବିଶ୍ୱଦେବ ଦାସ କହୁଥିଲେ କି ଗୋଟେ ଷ୍ଟ୍ରାଟେଜିକାଲି କରାଗଲା ନାହିଁ, ସମ୍ପୂର୍ଣ୍ଣ ପ୍ଲାନିଂ କରାଯାଇ ନାହିଁ, ତେଣୁ କୋଉଠି ନା କୋଉଠି ସେ ଆଶଙ୍କା କରୁଛନ୍ତି ଏଇ କରୋନା ସମୟରେ ଯେଉଁ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ, ସେମାନେ ତାଲା ପକାଇବା ସ୍ଥିତିକୁ ମଧ୍ୟ ଆସିଗଲେଣି।
ଦେଖନ୍ତୁ, ବିଶ୍ୱଜିତ ବାବୁ ଯୋଉ କଥା କହିଲେ, ସେ ହଁ, ଯୋଉ କଥା କହିଲେ ତା ସହିତ କିଛି ମାତ୍ରାରେ ମୁଁ ସହମତ ଅଛି।
ବିଶ୍ୱଦେବ ଦାସ। ହଁ, ଓକେ
କିନ୍ତୁ କଥା ହେଲା, ବର୍ତ୍ତମାନ ଯେତେବେଳେ ଗୋଟେ ପ୍ୟାକେଜଟି ଆସିଛି, ସେ ଅଳ୍ପ ହଉ କି ବେଶୀ ହଉ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ୟାକେଜ, ଆମେ ତାକୁ ସ୍ୱାଗତ କରିବା, ସେଇଟା ହେଲା ପ୍ରଥମ କଥା।
ଓକେ, ହଁ,
ଯେତେବେଳେ ଆମେ ଦେଖିବା ବିଗତ ଦେଢ଼ ବର୍ଷ ଭିତରେ ପ୍ରାୟ ଗୋଟେ ଫନି ହଉ, ତା ପରବର୍ତ୍ତୀ ଅବସ୍ଥାରେ ଆମର ଯୋଉ କୋଭିଡ ହେଲା, ଦୁଇଟା ସମୟରେ ଦେଖିବେ ଯେ ମାନେ ଏମଏସଏମଇ ସେକ୍ଟର ଗୋଟିଏ ପ୍ରକାର ବହୁତ ମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି।
କ୍ଷତିଗ୍ରସ୍ତ ହେଲା, ହଁ,
ଦେଖନ୍ତୁ, ଆମ ଏମଏସଏମଇ ଓଡ଼ିଶା କମ୍ପେୟାର କରିବାକୁ ଯଦି ଆମେ ଉତ୍ତରପ୍ରଦେଶ ପାଖରୁ ଆରମ୍ଭ କରି, ହରିୟାଣା ପାଖରୁ ଆରମ୍ଭ କରି, ଆମ ତାମିଲନାଡୁକୁ ହଉ, ଯେକୌଣସି ବହୁତ ସାରା ଷ୍ଟେଟକୁ ଯଦି କମ୍ପେୟାର କରିବା, ଓଡ଼ିଶାର ଏମଏସଏମଇ ଆମ ପାଖରେ ଗୋଟେ ପର୍ଟିକୁଲାର ଗୋଟେ ଡାଟାବେସ୍ ବି ନାହିଁ।
ଓକେ, ହଁ,
ଯୋଉ ମୁଖ୍ୟ ଯୋଉ ପ୍ରୋବ୍ଲେମ ହେଉଛି, ଯଦି ମୁଁ ଇକୋନୋମିକ ସର୍ଭେର ଓଡ଼ିଶା ଷ୍ଟେଟ୍ ଇକୋନୋମିକ ସର୍ଭେ ଯେତେବେଳେ ଦେଖିଲି, ତା ଦେହରେ ଗୋଟେ କେବଳ 3,91,000 ମାତ୍ର ଏମଏସଏମଇ ସେକ୍ଟର ଅଛି। ତା ଭିତରେ ସର୍ଭିସ ରିପେୟାରିଂ ସେକ୍ଟର ହେଲା ପ୍ରାୟ 61%, 61% ହେଲା ସର୍ଭିସ ରିପେୟାରିଂ।
ଓକେ,
ତାମାନେ ଆମ ଡାଇଭର୍ସିଫିକେସନ ଏପର୍ଯ୍ୟନ୍ତ ହେଇନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ କହୁଛନ୍ତି ଯେ ଓଡ଼ିଶାକୁ ଅର୍ଥନୀତିକ ଆମେ ମାନେ ଏମଏସଏମଇ କି ଠିକ ଭାବରେ ଦିଆଯାଇଛି, ଆପଣ ଦେଖନ୍ତୁ ଯେତେ ପ୍ୟାକେଜ ସବୁ ଆସିଛି ତା ପୂର୍ବରୁ ବି ଭାରତ ସରକାରଙ୍କ ହଉ ବା ଇଏ ହଉ, ଆମେ ଓଡ଼ିଶା ସରକାର ଟିକେ ବହୁତ ବିଳମ୍ବ କରିଛନ୍ତି।
ହଁ,
ପ୍ରଥମେ ଦେଖିବେ ଯଦି କେରଳ ସରକାର 3,334 କୋଟି ପାଖାପାଖି, ତାପରେ ହରିୟାଣା ସରକାର, ତାପରେ ମହାରାଷ୍ଟ୍ର ସରକାର, ଗୁଜରାଟ ସରକାର ବହୁତ ଏଭଳି ପ୍ୟାକେଜ ଦେଇଛନ୍ତି ଏମଏସଏମଇ କୁ ସର୍ଭାଇଭାଲ କରିବା ପାଇଁ।
ହଁ, ଓକେ
ଏ ଯୋଉ କହିଲେ ସର୍ଭାଇଭାଲ ଭର୍ସେସ ରିଭାଇଭାଲ, ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ରିଭାଇଭାଲର ଆବଶ୍ୟକତା ଅଛି।
ଓକେ,
ରିଭାଇଭାଲର ଏଇଥିପାଇଁ ଆବଶ୍ୟକତା ଅଛି, କାରଣ ଆମ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେତେବେଳେ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଆପଣ ଦେଖ ମ୍ୟାନୁଫ୍ୟାକ୍ଚରିଂର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂର ଏମଏସଏମଇ ସେକ୍ଟର କେବଳ 33.4% ତା ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନକୁ ମାନେ କରୁଛି।
ଓକେ, ହଁ ହଁ,
ଓଡ଼ିଶା ଭିତରେ ଯଦି ସାର୍, ଯଦି ଭାରତବର୍ଷ, ସମଗ୍ର ଭାରତବର୍ଷ ଦେଖିବା, ପ୍ରାୟତଃ 6 କୋଟି ଯେତେବେଳେ ଅଛି ଏମଏସଏମଇ ସେକ୍ଟର, ଓଡ଼ିଶାରେ ବହୁତ କମ୍ ଅଛି, 6 କୋଟି 34 ଲକ୍ଷ।
ନାଇଁ, ତେଣୁ ଆପଣ, ହଁ ହଁ,
ମୋ କହିବା କଥାଟା, ମୁଁ କହିବା ପ୍ରଥମ ଆସୁଛି, 12 କୋଟି ଏମ୍ପ୍ଲୟମେଣ୍ଟ ଯେତେବେଳେ ଦଉଛି, 5 ବର୍ଷ, ବିଗତ 5 ବର୍ଷ ଦେଖିବେ ଯଦି ଏମ୍ପ୍ଲୟମେଣ୍ଟ, ପ୍ରାୟ ଏମ୍ପ୍ଲୟମେଣ୍ଟ ମାନେ ଏମଏସଏମଇ ସେକ୍ଟର ବହୁତ ବଢିଛି। ତେଣୁକରି ଆମକୁ ରିଭାଇଭାଲ ପ୍ୟାକେଜର ବହୁତ ଆବଶ୍ୟକତା ଅଛି।
ଓକେ,
ଯୋଉଟା 289 କୋଟି ଟଙ୍କା, ସେଇଟା ଗୋଟେ ବହୁତ କ୍ଷୁଦ୍ର ଏମାଉଣ୍ଟ, ବଟ୍ ଏଇଥିପାଇଁ
89 କୋଟି, ହଁ, ନାଇଁ, ଆପଣ ଏଠି ଅନୁଭବ କରୁନାହାନ୍ତି ଯୋଉ କଥା ଡକ୍ଟର ସାହୁ କହୁଥିଲେ କି ଅର୍ଥଟା କେନ୍ଦ୍ର ସରକାର ଦେଇଛନ୍ତି, ତେଣୁ ଯେହେତୁ ଗୋଟେ ଓଡ଼ିଶାର ବିଭିନ୍ନ ଆସୋସିଏସନ ଦାବି ଥିଲା, ଯଦିଓ କେନ୍ଦ୍ର ସରକାର ଅର୍ଥ ଦେଇଦେଲେ ହୁଏତ ଆମେ ଏକୁ ଦାନ କରିଦେବା, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି କେତେ ଏମଏସଏମଇ ଅଛି, ଆମ ପାଖରେ ଡାଟାବେସ୍ ନାହିଁ, ତେଣୁ ସରକାର ସେ ଦିଗକୁ ଗୁରୁତ୍ୱ ଦେଇନାହାନ୍ତି, ଆଇଲା ଅର୍ଥ ମାଡ଼ିଦେଲେ।
ଦେଇନାହାନ୍ତି। ଆପଣ କହିଲେ ଯେ ହଁ, କେନ୍ଦ୍ର ସରକାର ଦେଇଛନ୍ତି, ତାପରେ ଓଡ଼ିଶା ସରକାରଙ୍କ ପାଖରୁ କିଛି ଗୋଟେ ଦାବି ଥିଲା, ସେ ଦାବିଟାକୁ ସେମାନେ କିଛି ମାତ୍ରାରେ ପୂରଣ କଲେ।
ହଁ, ତେଣୁ କୌଣସି ପ୍ଲାନିଂ ଠିକରେ ହେଇପାରିଲା ନାହିଁ।
ମୁଁ ଆପଣଙ୍କୁ ଛୋଟ ଉଦାହରଣ, ଆପଣ କମ୍ପାରିଟିଭ କୌଣସି କେନ୍ଦ୍ର ସରକାରଙ୍କର କୌଣସି କେନ୍ଦ୍ର ଦ୍ୱାରା ଚାଲିତ ବା ବିଜେପି ଦ୍ୱାରା ଶାସିତ କୌଣସି ରାଜ୍ୟର ଉଦାହରଣ ଦଉନାହିଁ। ଧରାଯାଉ କେରଳ ଗୋଟିଏ ରାଜ୍ୟ ଦେଖନ୍ତୁ, 3,334 କୋଟି ଟଙ୍କା ସେଠି ଏମଏସଏମଇ ସେକ୍ଟର ପାଇଁ ଯେତେବେଳେ ସହାୟତା ପ୍ୟାକେଜ ଦିଆଯାଇଥିଲା, ଓଡ଼ିଶାରେ ସେଠି 289 ମାତ୍ର, ମାନେ 10% ବି ହଉନି।
ଦେଲା, ହଁ,
ଆମ ରାଜ୍ୟ କମ୍ପେୟାର କରନ୍ତୁ, ତାଙ୍କ ଏମଏସଏମଇ ସେକ୍ଟର ଆମ ଏମଏସଏମଇ ସେକ୍ଟର ଭିତରେ କମ୍ପେୟାର କଲେ କିନ୍ତୁ ଆମର ବହୁତ ଅଧିକା, ମାନେ ପରସେଣ୍ଟେଜ କଥା କହୁଛି, not in number.
ତେଣୁ ଏଇ ସମସ୍ୟାଟା ଡାଟାବେସ୍ ନଥିବା ଯୋଗୁଁ ଏ ସମସ୍ୟା ଆସୁଛି।
ନାଇଁ, ଡାଟାବେସଟାକୁ ତ କରିବା ଦରକାର।
କାହିଁ ଆମ ପାଖରେ ତାଲିକା ନାହିଁ କେତେ ଏମଏସଏମଇ ଅଛି ଏପର୍ଯ୍ୟନ୍ତ।
ନାଇଁ, 2000 ଆପଣ ଦେଖିବେ 2014 2019 ଇକୋନୋମିକ ସର୍ଭେରେ ସରକାର ନିଜେ ଲେଖିଛନ୍ତି ଯେ 3,91,000 ନମ୍ବର, 92,000 ପାଖାପାଖି ଏମଏସଏମଇ ସେକ୍ଟର ଅଛି।
ହଁ,
ଏମଏସଏମଇ ସେକ୍ଟର ଡାଟା ଅଛି, ଡାଟା ନାହିଁ, ତାଙ୍କ ପାଖରେ ଯେତିକି ସେମାନଙ୍କ ରେକର୍ଡ ହିସାବରେ ଡାଟା ଅଛି।
ହଁ, ଓକେ,
କିନ୍ତୁ ସେଇ ସେକ୍ଟରକୁ ରିଭାଇଭାଲ ସହିତ ଯୋଉ କଥା କହୁଥିଲେ ଯେ ଆମେ ଧରାଯାଉ ପ୍ରୋକ୍ୟୁରମେଣ୍ଟ ଗୋଟେ କଥା ହେଲା, ଆମେ ସରକାର ଯଦି ତାଙ୍କୁ ରିଭାଇଭାଲ କରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ବି କିଛି ପ୍ରୋକ୍ୟୁରମେଣ୍ଟ କରନ୍ତୁ ତାଙ୍କରି ପାଖରୁ, ଯୋଉଟାକି ଗୋଟେ ଫିକ୍ସଡ ମିନିମମ୍ ପ୍ରୋକ୍ୟୁରମେଣ୍ଟ ସେଇ ଆମ ଓଡ଼ିଶାର ଏମଏସଏମଇ ପାଖରୁ କରିବା ଦରକାର, ଯୋଉଟା ଗୋଟେ ଫିକ୍ସ ରହିବା ଦରକାର, ଯାହାଦ୍ୱାରା କି ସେମାନେ ମଧ୍ୟ ଲାଭବାନ ହୋଇପାରିବେ।
ଦରକାର। କିନ୍ତୁ ସେ ଦିଗକୁ ଗୁରୁତ୍ୱ ଦିଆଯାଇନି ପ୍ରୋକ୍ୟୁରମେଣ୍ଟ ପାର୍ଟି, ଯୋଉଟା ମହାରାଷ୍ଟ୍ର ଉଦାହରଣ ଦଉଥିଲେ, ଅନ୍ୟ ରାଜ୍ୟ କଥା ଉଦାହରଣ ଦଉଥିଲେ ବିଶ୍ୱଦେବ ଦାସ।
ସେ ଦିଗକୁ ନା, ସେ ଦିଗ ଦିଆହେନି। ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଆଉ ଗୋଟେ ଉଦାହରଣ ଦଉଛି, ହରିୟାଣା ମୋଟାମୋଟି ଭାବରେ ଘୋଷଣା କରାଯାଇଛି।
ତେଣୁ ଆପଣ ସ୍ୱୀକାର କରିବେ ମୋଟାମୋଟି ଭାବେ ଗୋଟେ ଘୋଷଣା କରାଯାଇଛି।
ମୁଁ କହୁଛି ଯେକୌଣସି ଛୋଟ ଘୋଷଣା ହଉ କି ବଡ଼ ଘୋଷଣା ହଉ, ସେ ଘୋଷଣାଟି ସ୍ୱାଗତ ଯୋଗ୍ୟ।
ହଁ, କିନ୍ତୁ ପ୍ରପର ପ୍ଲାନିଂରେ ହବା ଦରକାର।
ଆଗାମୀ ଦିନରେ ସରକାର ପ୍ରପର ପ୍ଲାନିଂ ହେବା ଦରକାର।
ହଁ,
ତା ସହିତ ମଧ୍ୟ ମୁଁ ଦେଖନ୍ତୁ, ଆପଣ ଗୋଟେ ୱେଭ୍ ଅଫ୍ ତ କିଛି କଲେ, ତା ସହିତ ଆପଣ ଦେଖନ୍ତୁ ରିନ୍ୟୁଆଲ ଅଫ୍ ଫ୍ୟାକ୍ଟ୍ରି ଲାଇସେନ୍ସେସ୍, ସେଗୁଡ଼ା ସବୁ ବହୁତ ପୂର୍ବରୁ ହେଇଗଲା।
ହଁ, ଓକେ,
ଆମ ଏଠି ଗୁଜୁରାଟ ସରକାର ପାଖ, ହରିୟାଣା ସରକାର ମୁଁ ଦେଖିଥିଲି, ସେ ସବୁ ସେ କରିଛନ୍ତି। ତେଣୁ ରିନ୍ୟୁଆଲ ସେଗୁଡ଼ାକ କିଛି ବହୁତ ଭାବରେ ହେଇନି। ପ୍ରୋକ୍ୟୁରମେଣ୍ଟ କଥା କହିଲି, ଆଉ ତା ସହିତ ମଧ୍ୟ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ଆହୁରି ଯୋଉ ଫିକ୍ସ ଟ୍ୟାକ୍ସେସ୍ କି ଇଲେକ୍ଟ୍ରିସିଟି, ଆମର ଇଲେକ୍ଟ୍ରିସିଟିଟା ବହୁତ ସମୟରେ ଦେଖିବେ ଇଲେକ୍ଟ୍ରିସିଟିର ଅଧିକା ଅଛି in comparison to other states.
ନିଶ୍ଚୟ
MSME ସେକ୍ଟରକୁ କାହିଁକି ଆମେ ସପୋର୍ଟ ଆଉ ଦେଇପାରିବାନି? କାରଣ ସେଇ ଏମଏସଏମଇ ସେକ୍ଟର କି ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ, ତା ସହିତ ମଧ୍ୟ ଆମ ସପ୍ଲାଇ ଚେନ୍କୁ ଲିଙ୍କ କରିବାକୁ ହେଲେ, ହଁ, ଅପସନ୍ ଅଛି, ସପ୍ଲାଇ ଚେନ୍ ଲିଙ୍କ କରିବା।
ଆମ ପାଖରେ ଅପସନ ବି ଅଛି। ହଁ,
ଆମ ପାଖରେ ଇଣ୍ଡଷ୍ଟ୍ରି ଅଛି, ଆମ ପାଖରେ ରିସୋର୍ସେସ୍ ଅଛି, ଆମ ପାଖରେ ମ୍ୟାନ୍ ପାୱାର ଅଛି, ଯଦି ବା ସେମି ସ୍କିଲ୍ଡ ବା ଅନସ୍କିଲ୍ଡ କିଛି ମାତ୍ରାରେ, କିନ୍ତୁ ମ୍ୟାନ୍ ପାୱାର ଅଛି। ତାକୁ ଯଦି ୟୁଟିଲାଇଜେସନ କରିକି ଯଦି ଓଡ଼ିଶା ସରକାର ବଢ଼େଇବାକୁ ଚାହିଁବେ,
ଓକେ, ହଁ, ଡକ୍ଟର ସାହୁ, ଯୋଜନା ବୋର୍ଡ ଯେତେବେଳେ କାମ କରେ, ଆପଣ ତ
ନାଇଁ,
ଆଉ ତା ସହିତ
ପୂର୍ବରୁ ଯୋଜନା ବୋର୍ଡ କାମ କରିଛନ୍ତି, ଯୋଜନା ବୋର୍ଡ ଏ ଦିଗକୁ ଯୋଜନାକୁ ନିଏ ନାହିଁ ନା ମୋଟାମୋଟି ଭାବେ ଯାହା କୁହାଯାଉଛି ଗୋଟେ ମୋଟାମୋଟି ଭାବେ ପ୍ୟାକେଜ ଘୋଷଣା କରାଯାଇଛି, ବ୍ୟବସ୍ଥା କ'ଣ?
ନାଇଁ, ନାଇଁ, ବର୍ତ୍ତମାନ କ'ଣ ଅଛି, ଯେଉଁ ଏମଏସଏମଇର ଡେଫିନେସନଟା ବର୍ତ୍ତମାନ ବହୁତ ଭାଷ୍ଟ ହେଇଯାଇଛି ପ୍ରେଜେଣ୍ଟଲି।
ହଁ,
ବର୍ତ୍ତମାନ ସେଣ୍ଟର ଯେଉଁ କଲା, ମାଇକ୍ରୋ ଲଗେଇଦେଲା, ମାଇକ୍ରୋ ଭିତରେ ଆସିଯାଉଛି ସବୁ କିଛି, ମାନେ ଅନେକ କିଛି।
ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ।
ଇଭେନ୍ ବର୍ତ୍ତମାନ ଯେଉଁ ଡେଫିନେସନଟା ବଢ଼େଇଦେଲା ସ୍ମଲ୍ ସ୍କେଲର, ସେଥିରେ ମଧ୍ୟ ହୋଟେଲ ଆସିଯାଉଛି, ସବୁ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଏସବୁ ଆସିଯାଉଛି।
ହଁ, ହଁ,
ତେଣୁ ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ଯେଉଁ ବିଗର ସ୍ପେକ୍ଟ୍ରମରେ ଆମେ ଏମଏସଏମଇକୁ ଆଡ୍ରେସ୍ କରୁଛୁ, ଫୁଡ ପ୍ରୋସେସିଂଠୁ ଆରମ୍ଭ କରି ଆପଣ କୁହନ୍ତୁ ମେଟାଲଜିକାଲ ଇଣ୍ଡଷ୍ଟ୍ରି କୁହନ୍ତୁ କିମ୍ବା ଆପଣ ଇଭିନ୍ ଯାତ୍ରାବାଲା କଳାକାର କୁହନ୍ତୁ, ଏମାନଙ୍କ ବର୍ତ୍ତମାନ ଯାହା ମୁଁ ମଧ୍ୟ ମାନୁଛି, ବର୍ତ୍ତମାନ ଆମ ଷ୍ଟେଟ୍ରେ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବର୍ତ୍ତମାନ ସ୍କୁଇଜ୍ ହେଇଯାଇଛି ଏଇ ଯେଉଁ କୋଭିଡ଼ ଦ୍ୱାରା।
ହଁ, ହଁ, ଓକେ, ହଁ, ଓକେ।
ବର୍ତ୍ତମାନ ଯେଉଁ ପ୍ରାୟୋରିଟି ରହିବା ଦରକାର ଗଭର୍ଣ୍ଣମେଣ୍ଟର, କେମିତି ଭାବରେ ଯେଉଁମାନେ କି
ଯଦି ଏମଏସଏମଇ ଚାଲୁଛି, ସ୍କୁଇଜ କାହିଁ କହୁଛି ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଅପରଚ୍ୟୁନିଟି।
ନାଇଁ, ନାଇଁ, ଏମଏସଏମଇ ମାନେ ମୁଁ ପା କହିଲି କେବଳ ମ୍ୟାନୁଫ୍ୟାକ୍ଚରିଂ ନୁହଁ, ଏଗୁଡ଼ା ତ
ଓକେ, ତାର ତ ଏ ପ୍ୟାକେଜରେ ମ୍ୟାନୁଫ୍ୟାକ୍ଚରିଂ କେବଳ ଗୁରୁତ୍ୱ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଇ ନାହିଁ,
ମ୍ୟାନୁଫ୍ୟାକ୍ଚରିଂ ଦିଆହେଇଛି। କାରଣ ବର୍ତ୍ତମାନ ଯେଉଁ ସର୍ଭିସ ସେକ୍ଟର ହେଲା, ସର୍ଭିସ ସେକ୍ଟରକୁ,
ସର୍ଭିସ ରିପେୟାରିଂ
ଯୋଉଟା ଏମଏସଏମଇ ଅଧୀନରେ ଆସୁଛି।
ହଁ, ଏମଏସଏମଇ ସର୍ଭିସ ସେକ୍ଟରକୁ ଯେଉଁମାନେ କେବଳ ଦିଆହେଲା କ'ଣ ନା ଯେଉଁମାନେ କୋଭିଡ ଲୋନ୍ ନେଇଥିଲେ ତାଙ୍କୁ ଆଉ 5% ଇଣ୍ଟରେଷ୍ଟ ସବଭେନ୍ସନ୍ ଦିଆଗଲା।
ହଁ, ଓକେ,
ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବାହାରେ ଅଛନ୍ତି ତାଙ୍କୁ ଏ ମଧ୍ୟ ବେନିଫିଟଟା ଯାଇନି, ମୁଁ ମାନୁଛି।
ଠିକ, ହଁ,
Let us come to the fact. କିନ୍ତୁ ଦେଖନ୍ତୁ ବର୍ତ୍ତମାନ
ଆମେ ସେ ଏଇ ପଇସା ସେମାନଙ୍କୁ ମଧ୍ୟ ସାମିଲ କରିପାରିଥାନ୍ତେ।
ନାଇଁ, ଆମର କରାଯାଇ ଯାଉଛି। ବର୍ତ୍ତମାନ ଯଦି ଇଲେକ୍ଟ୍ରିସିଟି ଡ୍ୟୁଟି ଆଉ ଇଲେକ୍ଟ୍ରିସିଟି ଫିକ୍ସ ଚାର୍ଜ ଛାଡ଼ି ଦେଉଛି government, it will be huge amount.
ଓକେ, ହଁ, Okay,
ତେଣୁ ଆମର ଏଇଟା ତ ଗୋଟେ ଯାଉ ଇନିସିଆଲ ଗୋଟେ ଯେଉଁ କରିଛନ୍ତି, ସବୁ ଏରିଆକୁ ନେଇକି, ଏସ୍ଏଚ୍ଜିକୁ ନେଇକି, ମାଇକ୍ରୋ ଏଣ୍ଟରପ୍ରେନର, ନାନୋ ଏଣ୍ଟରପ୍ରେନରକୁ ନେଇକି କରିଛନ୍ତି ସବୁ ଦିଗକୁ। ଠିକ୍ ଅଛି, ସମସ୍ତଙ୍କ ପାଇଁ ଏଟା ବାଣ୍ଟିକି ଦେଇଛନ୍ତି, ଏଟା it is all right. ଆମେ ଗୋଟେ ସମସ୍ତେ ତ ହଠାତ୍ କି ବସିକିନି ଇଣ୍ଡଷ୍ଟ୍ରି ଯେତେ ଇଣ୍ଡଷ୍ଟ୍ରି ରିଭାଇଭାଲ ଯେଉଁଟା କହୁଛନ୍ତି, ଆମର ବର୍ତ୍ତମାନ ସିକ୍ ଇଣ୍ଡଷ୍ଟ୍ରି ରିଭାଇଭାଲ ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ହେବ, ତାପରେ ସେ ରିଜର୍ଭ ବ୍ୟାଙ୍କ ପାଖକୁ ଯିବ।
ନାଇଁ, ତାଙ୍କର ଯାହା ସିଚୁଏସନ ଥିଲା କରୋନା ପରେ ଆହୁରି ସିଚୁଏସନ ଖରାପ ହେଇଯାଇଛି, ତାଙ୍କୁ ମଧ୍ୟ ଏଇ ତାଲିକାରେ ସାମିଲ କରିବା ଉଚିତ ଥିଲା।
ନାଇଁ, ସେଇଟା ହେଉଛି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଗୋଟେ ଡିସିସନ୍ ନେବା ଦରକାର।
ହଁ,
ଏଇ ଯେଉଁ କୋଭିଡ ପୂର୍ବରୁ ଯେତେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏନପିଏ ହେଇଛି କିମ୍ବା ଯେଉଁମାନେ ନନ୍ ଫଙ୍କସନାଲ ହେଇଯାଇଛନ୍ତି, ତାକୁ ସେମାନେ ବର୍ତ୍ତମାନ ତାକୁ ଆଭଏଡ଼ କରିକିନି ବର୍ତ୍ତମାନ ତାଙ୍କୁ ଗୋଟେ ଫ୍ରେଶ୍ ଲିଜ୍ ଅଫ୍ ଲାଇଫ୍ ଦରକାର ଗୋଟେ।
ହଁ, ଓକେ,
ସେଥିପାଇଁ ଗୋଟେ ଡ୍ରାଷ୍ଟିକ୍ ଗୋଟେ କିଛି ମାନେ ଡ୍ରାଷ୍ଟିକ୍ ଷ୍ଟେପ୍ ବର୍ତ୍ତମାନ ବ୍ୟାଙ୍କ ନେବା। ସେଥିପାଇଁ ମୁଁ ରିସେଣ୍ଟଲି ଯାଇଥିଲି Reserve Bank Deputy Governor Mister Kanungo, Mister Das, ସେମାନଙ୍କ ସାଙ୍ଗରେ ବସିକି ବମ୍ବେରେ ଡିସ୍କସନ୍ ମଧ୍ୟ କଲି। କାରଣ ସେଇଟା ଯଦି ନ ହୁଏ, ମୁଁ ମଧ୍ୟ ଏଗ୍ରି କରୁଛି ଆମର ବନ୍ଧୁଙ୍କ ସହିତ, ଆମର ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁମାନେ ଆଗରୁ କୋଭିଡ ପୂର୍ବରୁ ଯେଉଁମାନେ ହେଇଯାଇଛନ୍ତି, ଏନପିଏ ହେଇଛି କିମ୍ବା ତାଙ୍କର ବନ୍ଦ ହେଇଯାଇଛି, ସେମାନଙ୍କ ଆଉ କିଛି ଆଶା ନାହିଁ।
ହଁ,
ଆଉ ସେ ତାଙ୍କର ପରସେଣ୍ଟେଜ ମଧ୍ୟ ଓଡ଼ିଶାରେ ବହୁତ ବେଶୀ।
ଓକେ,
ତେଣୁ ମୋର ମଧ୍ୟ ଏଇଟା କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି।
ଏଥିପାଇଁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ଅଲ୍ ଇଣ୍ଡିଆ ଲେଭେଲରେ।
ଓକେ।
ସେଥିରେ ଓଡ଼ିଶା ବେଶୀ ବେନିଫିଟ୍ ପାଇବ। ତେଣୁ ମୁଁ ମଧ୍ୟ ଏଥିରେ ରାଜି ହେଉଛି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ଆମ ଫାଇନାନ୍ସ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଥିଲି। ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ଡେପୁଟି ଗଭର୍ଣ୍ଣର ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି। ଡେପୁଟି ଗଭର୍ଣ୍ଣର ନିଜେ ମଧ୍ୟ ଗୋଟେ ଆମର ପ୍ରପୋଜାଲ ଅଛି, ସିଏ ମୋତେ ରାଜି ହେଇଛନ୍ତି। ମୁଁ କାନୁନଗୋ ସାଙ୍ଗେ ଯେତେବେଳେ କଥା ହେଲି, ବିପି କାନୁନଗୋ, ସିଏ କହିଲେ ଗୋଟେ ଏମ୍ଏସ୍ଏମ୍ଇ ପାଇଁ ଗୋଟେ ସ୍ପେଶାଲ ଏସ୍ଏଲ୍ବିସି କରନ୍ତୁ, ରିଭାଇଭାଲ ଆଣ୍ଡ this financing.
ହଁ,
ସେଥିରେ he will preside, he will come to Odisha, preside in the presence.
ଯାହାଦ୍ୱାରା ସେ ସିଧାସଳଖ ବୁଝିପାରିବେ ସ୍ଥିତି କ'ଣ।
ହଁ, ନାଇଁ, ବୁଝିପାରିବେ ବ୍ୟାଙ୍କର ମାନଙ୍କ ସହିତ।
ଓକେ, ହଁ,
କାରଣ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ପୋଜିସନ୍ ହେଇଛି, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ବ୍ୟାଙ୍କର ମାନେ ବହୁତ ବହୁତ ସେଥିପାଇଁ ରେସ୍ପନ୍ସିବୁଲ୍।
ଓକେ,
କାରଣ ଯେଉଁ ପିଏମ୍ଇଜିପିରେ ସରକାର ଠିକ୍ ଅଛି, ଆମର ପିଏମ୍ଜିପିରେ 10% ଯେଉଁ ମାର୍ଜିନ୍ ଅଛି, ସେଥିରୁ 5% ଛାଡ଼ିଦେଲା। ଲେଡ଼ିଜ୍ ମାନଙ୍କର ହେଉଛି 5% ଇକ୍ୱିଟି, ତେଣୁ ପୁରା ଛାଡ଼ ପାଇଗଲା।
ହଁ,
ଜେଣ୍ଟସ୍ ମାନଙ୍କ 10%, ସେମାନେ 5% ମାତ୍ର ଦେବେ।
ଓକେ,
କିନ୍ତୁ ବ୍ୟାଙ୍କ ମାନେ ବର୍ତ୍ତମାନ ପିଏମ୍ଇଜିପି ଦେବା ପାଇଁ ରାଜି ନାହାନ୍ତି।
ରାଜି ନାହାନ୍ତି।
ତେଣୁ ନିଜେ ଚିଫ୍ ମିନିଷ୍ଟର, ଆମେ ଯେତେବେଳେ ବର୍ତ୍ତମାନ ସବୁ ଦେଖନ୍ତୁ, ଯାତ୍ରା କଳାକାର ସଂଘ କଥା ମୁଁ କହୁଛି, ସେ ନାଇଁ, ସେଇଥିପାଇଁ ଚିଫ୍ ମିନିଷ୍ଟର ନିଜେ 20 ତାରିଖ ଦିନ, ଆଉ ଏଇ 20 ତାରିଖ ଦିନ କେବଳ ଏମ୍ଏସ୍ଏମ୍ଇ ପାଇଁ ସେ ନିଜେ ଗୋଟେ ବ୍ୟାଙ୍କର୍ସ ରିଭ୍ୟୁ ନେଉଛନ୍ତି।
ମୁଁ ଯିବି, ମୁଁ ସେଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ। ହଁ, ଓକେ, ହଁ, ଓକେ।
ଏଇ ଯେଉଁ ପିଏମ୍ଇଜିପି ପାଇଁ, ହୁଏତ ପିଏମ୍ଇଜିପିଟା କାହିଁକି ମାନେ ଇଏ କରାଯାଉନି, ପ୍ରପରଲି ଦିଆଯାଉନି।
ତେଣୁ ଆପଣ କହିବା କଥା ଅଛି ଏମଏସଏମଇ ନେଇ ସରକାର ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଜାରି ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ।
କଣ୍ଟିନ୍ୟୁଅସଲି ଲାଗିଛି। ଆଉ ଆମର ଭାରି ବର୍ତ୍ତମାନ ଯେଉଁ ଏମ୍ଏସ୍ଏମ୍ଇ ସେକ୍ରେଟାରୀ ଅଛନ୍ତି,
ଓକେ, ଓକେ, ମୁଁ ଯିବି, ମୁଁ ଏବଂ ଯିବି ସିଧାସଳଖ ଡକ୍ଟର ମାଝୀ ଆପଣଙ୍କ ପାଖକୁ କି ଯେଉଁଟା ଆମେ ଆଲୋଚନା କରୁଛେ, ବାସ୍ତବରେ ଯାହା କୁହାଯାଉଛି କି ସବୁ ଦିଗକୁ ଯଦି ବିଚାରକୁ ନିଆଯାଇଥାନ୍ତା, ପ୍ଲାନିଂ ଠିକ୍ ହେଇଥାନ୍ତା, ତେବେ ଏଇ ଯେଉଁ ଅର୍ଥଟି ବା ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ଏମଏସଏମଇ କ୍ଷେତ୍ରରେ, ତା ନିଶ୍ଚିତ ଭାବରେ ଗୋଟେ ଠିକ୍ ଫଳପ୍ରଦ ହେଇପାରିଥାନ୍ତା।
ନା, ଦେଖନ୍ତୁ, ଏଇଟା ଗୋଟେ ଇନିସିଆଲ ଷ୍ଟେଜ। ଆପଣ ଦେଖନ୍ତୁ, ଏତେ ବଡ଼ ମାନେ ଗୋଟେ କ୍ରାଇସିସଟାକୁ ଆମେ ଯୋଉଟା କି ସାର୍ ଯେମିତି କହିଲେ ସର୍ଭାଇଭାଲ, ତାପରେ ପୁଣି ରିଭାଇଭାଲ, ତ ଏତେ ବଡ଼ ମାନେ ଯୋଉଟା ପାଖାପାଖି 1,75,000 MSME, ଯୋଉଟା କି ଏବେ ସାର୍ ଯୋଉ କହିଲେ ଯେ ମାଇକ୍ରୋ ୟୁନିଟ୍ସ ଗୁଡ଼ା ବି ଯୋଉଟା ତଳକୁ ଆସିଯାଇଛି, ଆମେ ଯୋଉ 85 ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯୋଉଟା ଅଛି, ତା ବାହାରେ ବି ଯୋଉ ୟୁନିଟ୍ସ ଗୁଡ଼ା ରହୁଛି, ତାକୁ ନେଇକି ଯଦି ଆମେ ଷ୍ଟ୍ରାଟେଜିକାଲି କାମ କରିବା ଯେ ଏଇଟା ଖାଲି ଯେ ଗୋଟେ, ଏଇଟା ଗୋଟେ ହିଁ ମିଟିଂ ନାହିଁ।
ହଁ ହଁ
ସାର୍ ଯେମିତି କହୁଥିଲେ, ମାନେ ମୁଖ୍ୟମନ୍ତ୍ରୀ 20 ତାରିଖ ଦିନ ଯୋଉ ଭଳିଆ ଆପଣଙ୍କ ଯେତିକି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ହେଇଗଲା, ଆପଣଙ୍କର ରିଜର୍ଭ ବ୍ୟାଙ୍କ ହେଇଗଲା କି ବ୍ୟାଙ୍କସ୍ ହେଇଗଲା, ଯୋଉମାନେ ଯେମିତିକି ଆପଣଙ୍କର ଦେଖନ୍ତୁ ପାଖାପାଖି ଯୋଉ ଗୋଟେ 5%ର ଇଣ୍ଟରେଷ୍ଟ ସବସିଡି ଗୋଟେ ଆସିଛି, ସେମିତି ଗୋଟେ ଆପଣଙ୍କ ଦେଖନ୍ତୁ ଯେ ଜିନିଷ ହଉଛି କି ଏବେ ଏଣ୍ଟାୟାର ଷ୍ଟେଟଟାକୁ ଯଦି ଦେଖିବା, ବହୁତ ଗୁଡ଼ା ଜିନିଷ ଏଗ୍ରିକଲଚର ସେକ୍ଟରରେ ବି ଆମର ଏଠି ମାନେ ସ୍କୋପ୍ ଅଛି। ସେ ସ୍କୋପକୁ ନେଇକି ଆମେ ଆକୁ ଖାଲି ଯୋଉଟା ଅଛି, ଯେତେ ଇଣ୍ଡଷ୍ଟ୍ରି ଅଛି ତାକୁ ଫୁଡ ପ୍ରୋସେସିଂ।
ଫୁଡ ପ୍ରୋସେସିଂ
ଆପଣ ଦେଖନ୍ତୁ, ମୁଁ ବି ମୟୂରଭଞ୍ଜରୁ ଆସୁଛି। ମୁଁ ନିଜେ 2014ରେ ମୁଁ ବି ପାଖାପାଖି 1200 ଆମ୍ବ ଗଛ ଲଗେଇଛି। ସେଠି ଗୋଟେ ବି ଫୁଡ ପ୍ରୋସେସିଂ ଆମେ ବି ଚାହୁଁଛୁ, ଯୋଉମାନେ ଆଦିବାସୀ ଯୁବକମାନେ ଯୋଉମାନେ ସେଇ ଅଞ୍ଚଳରେ ରହୁଛନ୍ତି, MGNREG ସ୍କିମ୍ରେ ପାଖାପାଖି ଆମର ବହୁତ ଗୁଡ଼ା ଆମ୍ବ ଗଛ ଲାଗୁଛି। ଆପଣ ଦେଖନ୍ତୁ, ଆତରୁ ବି ଫୁଡ ପ୍ରୋସେସିଂ ଆପଣ ଦେଖନ୍ତୁ ପଲ୍ପ ବାହାରିବ। ତ ସ୍କୋପ ବହୁତ ଅଛି ଓଡ଼ିଶାରେ। ଆପଣ ଏମିତି ନାହିଁ ଯେ ଖାଲି ଆମେ ଯୋଉଟା ଅଛି ଅଲରେଡି, ସାର୍ ଯୋଉଟା କହୁଥିଲେ, ଖାଲି ଆମେ ଷ୍ଟିଲ୍ ସେକ୍ଟରରେ ଯୋଉଟା କି ପାଖାପାଖି 50% ଗଭର୍ଣ୍ଣମେଣ୍ଟ କିଣୁଛି, ତାକୁ ନେଇକି ଆପଣ ଯଦି ଦେଖିବେ ଏଣ୍ଟାୟାର ଷ୍ଟେଟ୍ରେ ଯଦି ଆମେ ଦେଖିବା ଯେ ବହୁତ ସ୍କୋପ ଅଛି।
ବହୁତ କିଛି।
ଇଭେନ୍ ଆପଣ ଦେଖନ୍ତୁ, ଯଦି ଆମେ ଲାଇଫ ଷ୍ଟକ୍କୁ ବି ଯିବା, ଲାଇଫ ଷ୍ଟକ୍କୁ ଯିବା, ଆଜି ଆପଣ ଦେଖନ୍ତୁ ଯୋଉ ମିଟ୍ ଇଣ୍ଡଷ୍ଟ୍ରି ଯୋଉଟା କି ଆପଣ ଏଣ୍ଟାୟାର ୱାର୍ଲଡରେ ଆମର ଯୋଉ ଭଳିଆ ମିଟ୍ ଏଠି ଧରନ୍ତୁ ବ୍ଲାକ୍ ବେଙ୍ଗଲ ଗୋଟ୍ ରହିଲା, ସେଟା ବି ଗୋଟେ ତା ମିଟ୍ର କ୍ୱାଲିଟି ୱାର୍ଲଡରେ ଯଦି ଆପଣ ସାର୍ ମାନେ ସମସ୍ତେ ବୁଲୁଥିବେ, ଏଣ୍ଟାୟାର ୱାର୍ଲଡରେ ବୁଲୁଥିବେ, it's one of the tastiest meat in the world. କିନ୍ତୁ ତାକୁ ଆମେ କେମିତି ନେଇକି ୱାର୍ଲଡ ମାର୍କେଟରେ ତାକୁ ନେଇ ପହଞ୍ଚେଇବା, ତାର କେମିତି ମାନେ ପ୍ରୋସେସିଂ ଆପଣଙ୍କର ଗୋଟ୍ ଆବାଟର ହଉ କି ଆପଣଙ୍କର ଯୋଉ ଭଳିଆ ଆପଣ ପ୍ରୋସେସିଂ ୟୁନିଟ୍ସ ଦରକାର ହଉଛି ଆଜିକା ଡେଟ୍ରେ, ଆପଣଙ୍କର ପ୍ରୋସେସ ମିଟ୍ ଯୋଉଟା ମାର୍କେଟକୁ ଏବେ ଆସୁଛି, ଆପଣଙ୍କର ନଗେଟ୍ସ ହଉ, ସସେଜ ହଉ, ବହୁତ ଗୁଡ଼ା ମାନେ ଦେଖନ୍ତୁ ଟେଷ୍ଟ ବି ଲୋକଙ୍କର ଚେଞ୍ଜ ହେଲାଣି।
ହଁ ହଁ,
ତ ଭୁବନେଶ୍ୱରରେ ଆପଣ ଯଦି ଯେତେବେଳେ ଲୋକଙ୍କୁ ଗୋଟେ ପଏଣ୍ଟ ଅଫ ଟାଇମରେ ଆମେ ମାନେ କଟକରେ ମୁଁ ଯେହେତୁ ବଢିଛି, ଲୋକ ଦହିବରା ଆଳୁଦମ ଖାଉଥିଲେ ସେତେବେଳେ, ପରେ ଆସିଗଲା ରୋଲ ଆସିଗଲା, ଚାଉମିନ ଆସିଗଲା। ଏବେ ୱାର୍ଲଡ ମାର୍କେଟରେ ଯେତେବେଳେ ଆପଣଙ୍କର ମ୍ୟାକଡୋନାଲ୍ଡସ ଆସିଲାଣି ବା ନଗେଟ୍ ସସେଜ ଆପଣ ମାର୍କେଟକୁ ଆସିଗଲାଣି, ତ ଆମର ମିଟ୍ ପ୍ରଡକ୍ଟସ ଗୁଡ଼ା କେମିତି ଆମେ ଏଠି ଲୋକାଲି ନଗେଟ୍ ସସେଜ ତିଆରି କରିବା ବା ଯୋଉ ମାର୍କେଟକୁ ଆଣିକି ପହଞ୍ଚେଇବା, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ପ୍ରୋଗ୍ରାମ ଚାଲିଛି। ଖାଲି ଯେ ଗୋଟେ ଷ୍ଟିଲ୍ ସେକ୍ଟରରେ ନାହିଁ, ବହୁତ ଗୁଡ଼ା ଆପଣଙ୍କର ଫୁଡ ପ୍ରୋସେସିଂ ୟୁନିଟ୍ସ ହଉ ବା ଆପଣଙ୍କ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ।
ଓକେ,
ମୁଁ କହିଦଉଛି, ଆମର ସେଠି ଗୋଟେ ବୋବେଇ ପ୍ରୋସେସିଂ ୟୁନିଟ୍, ଗୋଟେ ଛୋଟ ପ୍ରୋସେସିଂ ୟୁନିଟ୍ ଅଛି, ଯୋଉଟା କି ଇଭେନ୍ ୱାର୍ଲଡ ବ୍ୟାଙ୍କରୁ ଆସିଛି। ଏବେ ସେ ବୋବେଇ ଯାଇକି ଆମେରିକା ମାର୍କେଟରେ ବି ସେ ବୋବେଇର ପ୍ରଡକ୍ଟ ଯାଇକି ପହଞ୍ଚିଲାଣି। ଆପଣମାନେ ଯଦି ମୟୂରଭଞ୍ଜ ଆସିବେ ଦେଖିବେ, SHG ମା ଭଉଣୀ ମାନେ ଯୋଉମାନେ ପାଖାପାଖି 150 ମହିଳା ମାନେ ସେଠି ବଡଜୋଡ ବୋଲି ଗୋଟେ ପଞ୍ଚାୟତ ଅଛି, ସେଠି କାମ କରୁଛନ୍ତି।
ନାଇଁ, ହଁ, କିନ୍ତୁ ଆପଣ ଯାହା ଉଦାହରଣ ଗୋଟେ ଗୋଟେ ଉଦାହରଣ ଦଉଛି, ଏମିତି ବହୁତ କିନ୍ତୁ ବନ୍ଦ ହେଇଯାଉଛି।
ତ ନାଇଁ ନାଇଁ, ବହୁତ ଗୁଡ଼ା ବନ୍ଦ ହଉଛି ଜିନିଷ।
ଡକ୍ଟର ଯିବି ଡକ୍ଟର ସାହୁ,
ନାଇଁ, ସେଟା ଯୋଉଟା କହିଲେ ଆପଣଙ୍କ
ନାଇଁ ନା,
ଡକ୍ଟର ପ୍ରୀତି ସାହୁ।
ନାଇଁ,
ଗଭର୍ଣ୍ଣମେଣ୍ଟ କିନ୍ତୁ ଏଇଠି ଗୋଟେ ବହୁତ ଭଲ କାମ କରିଛନ୍ତି।
ହଁ,
ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 35% ଯେଉଁ ସବସିଡି ବର୍ତ୍ତମାନ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, ତାକୁ ଏମାନେ ଗୋଟେ କ୍ୟାପ୍ ଅପ୍ କରିଛନ୍ତି ଆଉ ଗୋଟେ 15%।
ହଁ,
ତାମାନେ ଏନିବଡି ବର୍ତ୍ତମାନ ଫୁଡ ଟପ୍ ଅପ୍
ଟପ୍ ଅପ୍ ଯୋଉ କୁହାଯାଉଛି। ହଁ
50% ପୁରା ଆସିବ।
ବର୍ତ୍ତମାନ କୌଣସି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯଦି କିଏ କରିବ ଆମର ଓଡ଼ିଶାରେ, ବର୍ତ୍ତମାନ 50% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ମିଳିବ।
ହଁ, Okay,
It's a very big ମାନେ ଗ୍ରେଟ୍ ଆଚିଭମେଣ୍ଟ ଫର୍ ଓଡ଼ିଶା ଯୋଉଟାକି ହେବ।
ହଁ
ତା ବ୍ୟତୀତ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହେଉଛି ଆପାରେଲ୍ସ। ଆପାରେଲ୍ସ ମଧ୍ୟ ଗୋଟିଏ ୟୁନିଟ୍ ନାହିଁ, ସ୍ପିନିଂ ମିଲ୍ ଗୋଟିଏ ମଧ୍ୟ ନାହିଁ, ସବୁଗୁଡ଼ା କ୍ଲୋଜ୍ ହେଇଯାଇଛି।
ହଁ
ତେଣୁ ଆମେ କ'ଣ କଲୁ, ଏବେ ଯେଉଁ ଯାତ୍ରା କଳାକାର ସଂଘମାନେ, ସେମାନେ ପ୍ରାୟ 26,000 ଲୋକ ଅନଏମ୍ପ୍ଲଏଡ୍ ହେଇଗଲେ।
ହଁ
ସେମାନଙ୍କୁ ଆଉ ଖୋଲିବାର ନାହିଁ। ସେମାନେ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ କହିଲି ତମମାନଙ୍କର ତ କୌଣସି ଫ୍ୟୁଚର ନାହିଁ। ଗୋଟେ ବାଲେଶ୍ୱର, ଗୋଟେ ଭଦ୍ରକ ଆଉ ଗୋଟେ ଜଗତସିଂହପୁର, ତିନିଟା ଆମେ ହବ୍ କଲୁ। ତିନିଟା ହବ୍ କରି ଡିଆଇସି ଜିଏମ୍ ମାନଙ୍କ ସହିତ ମିଶିକିନି ତାଙ୍କର କମନ୍ ବ୍ରାଣ୍ଡ ନେମ୍ ରଖିଲେ JK2, ଯାତ୍ରା କଳାକାର କର୍ମଚାରୀ ସଂଘକୁ JK2 କରିକିନି ସେମାନେ ବର୍ତ୍ତମାନ ଫାଇନାନ୍ସ ପାଇବା ପୂର୍ବରୁ ସେମାନେ ପିଏମ୍ଇଜିପିରେ 25 ଲାକ୍ସ ଲେଖା ପାଇଲେ।
ହଁ, ଓକେ।
ପାଇବା ପୂର୍ବରୁ ବର୍ତ୍ତମାନ ସେମାନେ JK2 ବ୍ରାଣ୍ଡର ସମସ୍ତ ପ୍ରଡକ୍ଟ, ପିଓର ସୋରିଷ ତେଲ ସବୁ କିଛି କଲେଣି।
ନିଶ୍ଚିତ ଭାବରେ ଏଇଟା ତ ନୂଆ, ଏଇଟା ନୂଆ କରିବା, କିନ୍ତୁ ଯେଉଁମାନେ ଥିଲେ, ଯେଉଁମାନେ ବନ୍ଦ ହେବାକୁ ଚାଲିଗଲେଣି, ବନ୍ଦ ହେବା ଅବସ୍ଥାକୁ ପଳେଇଲେ, ସେମାନଙ୍କ କଥା ଆମେ କହୁଛେ। ଡକ୍ଟର ପ୍ରୀତି ସାହୁ, ବାସ୍ତବରେ ଯୋଉ କଥା କୁହାଯାଉଛି, ଏଇ ଯୋଉ 289 କୋଟିରୁ SSG ବା ସମ୍ପ୍ରଦାୟ ଯୋଉ ମହିଳାମାନେ ଅଛନ୍ତି ତାଙ୍କ ଜରିଆରେ 100 କୋଟି ଟଙ୍କା ଦିଆଯିବ, ଭାବୁଛନ୍ତି ୟାର କେତେ ପରସେଣ୍ଟେଜ ଅଛି ଆମ ଟୋଟାଲ MSME ଭିତରେ?
ମହିଳାମାନେ। ହଉ, ଠିକ ଅଛି, ମୁଁ ସେଇଟା ପ୍ରଶ୍ନକୁ ଆସୁଛି।
ହଁ ହଁ
ବର୍ତ୍ତମାନ ଯୋଉ ପ୍ରିୟବ୍ରତ ଭାଇ କହିଲେ ଯେ ଆମେ ଏକ୍ସପୋର୍ଟ କରିପାରିବା, ସେ ଗୋଟେ ଏକ୍ଜାମ୍ପଲ ଦଉଥିଲେ, ନଡ଼ିଆ ଏକ୍ଜାମ୍ପଲ ଦେଲେ।
ହଁ
ଦେଖନ୍ତୁ, ଭାରତରୁ ପ୍ରାୟ ଯୋଉ ଏକ୍ସପୋର୍ଟକୁ ପ୍ରାୟ 45% ହେଲା କଣ୍ଟ୍ରିବ୍ୟୁଟ କରୁଛି କେବଳ MSME sector. କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରୁ କେତିକି କଣ୍ଟ୍ରିବ୍ୟୁଟ କରୁଛି। ସେ ଯୋଉ ତାଙ୍କରି ପ୍ରଶ୍ନଟାକୁ ମୁଁ ସେଇଟା ଜବାବ ଦେଉଛି। ମୁଁ ମାନୁଛି ସେଇଟା କରିବା ନିଶ୍ଚୟ ଦରକାର।
ନାଇଁ ପୃଥ୍ୱୀ ଭାଇ, ଶ୍ରିମ୍ସର ଆପଣ ଦେଖନ୍ତୁ, 2000ରୁ ଆଜିକା ଡେଟ୍ରେ ପାଖାପାଖି 4000 କ୍ରୋରର
ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି ପ୍ରିୟବ୍ରତ ଭାଇ, ମୁଁ କହିଦେଉଛି, ମୁଁ
ଟିକେ, ହଁ
ଏକ୍ସପୋର୍ଟ ହେଲାଣି।
କହିଦେଉଛି ସେଇ ପ୍ରଶ୍ନଟା ଆପଣ ଯୋଉ ପ୍ରଶ୍ନଟା କଲେ, ଆପଣ ଯୋଉଟା କହିଲେ ସେଇଟା ଭଲ କଥା, ସେଇଟା ହବା ଦରକାର।
ଶ୍ରିମ୍ସକୁ ଆମେ ଯଦି ଯିବା, ସି ଫୁଡକୁ ଯଦି ଯିବା, ପାଖାପାଖି ମାନେ 4000 କ୍ରୋରର ଆମେ ପହଞ୍ଚିଲେଣି, ଯୋଉଟା
ହଁ
ନା, ଆପଣ ଯୋଉଟା କହିଲେ ସେଇଟା ହବା ଦରକାର।
ପାଖାପାଖି 100 କ୍ରୋର ଥିଲା।
ଆମେ ସମସ୍ତେ ସ୍ୱୀକାର କରୁଛୁ ଯେ ସେଇଟା ହେଲେ ଓଡ଼ିଶାର ଅର୍ଥନୀତିର ସୁଧୁରିବା ସହିତ, ଅର୍ଥ ମାନେ ଆର୍ଥିକ ବ୍ୟବସ୍ଥା ସୁଧୁରିବା ସହିତ ଲୋକମାନଙ୍କୁ ମଧ୍ୟ ଆତ୍ମନିର୍ଭର ବା ନିଯୁକ୍ତି ମଧ୍ୟ ଯୋଗାଇବ।
ହଁ ହଁ,
ତେଣୁ ପ୍ରଶ୍ନ ହେଲା ଯେ ଆମେ ଯେତେବେଳେ ଭାରତ ବର୍ଷରୁ ଯେତେବେଳେ 45% ପ୍ରାୟ ଏକ୍ସପୋର୍ଟକୁ ଯେତେବେଳେ MSME sector contribute କରୁଛନ୍ତି, ସେତେବେଳେ ଓଡ଼ିଶାରୁ ବହୁତ କମ ବା ଯାଇପାରୁନାହାନ୍ତି। ଯୋଉଟା କହିଲେ ଆମର ଗୋଟରେ ଫୋଟରେ କଥା କହିଲେ, ଧର ଫିସ୍ ପ୍ରଡକ୍ଟ ଗୋଟେ କଥା ଏକ୍ଜାମ୍ପଲ ଦେଖନ୍ତୁ। ଫିସ୍ ପ୍ରଡକ୍ଟ ବା ଯୋଉଟା ଫିସ୍ର ପର୍ଟିକୁଲାରଲି ଫିସ୍ ପିକିଲ ଯୋଉ ଆସୁଛନ୍ତି, ସେ ବହୁତ ବର୍ଗର ଫର୍ଗର କଥା କହିଲେ, ମିଡଲ ଇଷ୍ଟ କଣ୍ଟ୍ରିରୁ ଆସିକି ଏଇଠି ବିକ୍ରି ହଉଛି। ଫିସ୍ ପିକିଲ ପାଖରୁ ଆରମ୍ଭ, ଆମ ପାଖରେ କୋଷ୍ଟାଲ ଏରିଆ ଅଛି 400+ କିଲୋମିଟର। ଆମେ କ'ଣ ଏଇଠି ଫିସ୍ କରିକି ଭଲ ଭାବରେ କରିପାରିବା? ଇନଲ୍ୟାଣ୍ଡ ଫିସ୍ ପାଖରୁ ଆରମ୍ଭ କରି କୋଷ୍ଟାଲ ଫିସ୍ ଅଛି, ଆମେ କ'ଣ ସେଟା ୱାର୍ଲଡକୁ ଏକ୍ସପୋର୍ଟ କରିପାରିବା ନାହିଁ କି? ଦ୍ୱିତୀୟ କଥା ହେଲା, ଯୋଉଟା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ପାଖରୁ ଆରମ୍ଭ କରି ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ, ତାର ସବୁ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି? ଡିଆଇସି ରେ ଗୋଟେ ପ୍ରତ୍ୟେକ ଜାଗାକୁ ଦେଖନ୍ତୁ, ଡିଆଇସି ର ଅବସ୍ଥା ଏଭଳି ଅଛି, ଯଦି ସେଟାକୁ ଡେଭଲପମେଣ୍ଟ ନ କରାଯିବ ତାହେଲେ କେମିତି ଭାବେ ହବ? ତୃତୀୟ କଥା ହେଲା, ଯୋଉ ମାନେ MSME sector ଏପରିକି ସରକାରଙ୍କ ଉପରେ ବହୁତ ଜିନିଷ ଗୁଡ଼ା ବ୍ୟାକଲଗ ମନି ଅଛି, ସେ ମନି ଗୁଡାକ ବି ରିଲିଜ ହୁଏନି।
ଓକେ,
ଏଇଟା ମାନିବେ ସାର୍, ମାନିବେ ନିଶ୍ଚିତ ଭାବରେ।
ହଁ,
ବ୍ୟାକଲଗ ମନି ଗୁଡାକ ଅଛି, ସେ ମନି ଗୁଡାକ ରିଲିଜ ହେଇନି। ତେଣୁକରି ଆମେ ରିଭାଇଭାଲ କରିବା ପାଇଁ ହେଲେ ଯୋଉ ପ୍ୟାକେଜଟା ବର୍ତ୍ତମାନ ଦିଆହେଇଛି, ମୁଁ ସେଟାକୁ ସ୍ୱାଗତ କରିବା ସହିତ ମୁଁ ଗୋଟିଏ କଥା କହୁଛି ଯେ ଆମେ ଗୋଟେ ଅଳ୍ପ ସଂଖ୍ୟାର ଅଳ୍ପ ଜିନିଷ ଦିଆଯାଇଛି। ଆଉ ଯୋଉଟା କହିଲେ ମହିଳା କଥା କହିଲେ, ମହିଳା ହଁ ଦିଆଯାଉ। ଆଜିକାଲି ଯୁଗରେ ଯଦି ମହିଳା ଯଦି ସେମାନେ ଯଦି ସକ୍ଷମ ହେଇପାରିବେ ଡାଇରେକ୍ଟ ପଡୁଛି, ସେଟା ରାଜନୈତିକ ଉଦ୍ଦେଶ୍ୟ ଅଛି କି ତା ଦେହରେ ଅର୍ଥନୈତିକ ଉଦ୍ଦେଶ୍ୟ ଅଛି, ମୁଁ ସେଇ ବିଷୟକୁ ଯିବାକୁ ଯାଉନି।
289ରୁ 100 କୋଟି ଡାଇରେକ୍ଟ ପଳଉଛି। ହଁ
କିନ୍ତୁ ମହିଳାମାନଙ୍କୁ ଦିଆଯାଇଛି, ଯେତେବେଳେ 289 କୋଟି ଟଙ୍କା ଦିଆଯାଇଛି, ତା ଭିତରେ 100 କୋଟି ଟଙ୍କା ପରସେଣ୍ଟେଜ ପପୁଲେସନ ହିସାବରେ ଦିଆଗଲେ ତାହେଲେ ଠିକ ଅଛି, ବା ତାଠାରୁ କମ ଅଛି କି ବେଶୀ ଅଛି କି ଠିକ ଅଛି, ସେଥିପାଇଁ କହୁନି।
ହଁ,
କିନ୍ତୁ କଥା ହେଲା ଯେ କୋଉ ସେକ୍ଟରକୁ ଦିଆଯାଇଛି ଦେଖନ୍ତୁ, ଯେତେବେଳେ 61% ଆପଣ ସର୍ଭିସ ରିପେୟାରିଂ ସେକ୍ଟରରେ ଅଛନ୍ତି, ସେଥିରେ କ'ଣ ଦିଆଯାଇଛି? ମୁଁ ଫ୍ୟାକ୍ଟ ଉପରେ ଆସୁଛି।
ନିଶ୍ଚିତ ଭାବରେ ଠିକ ଯୋଉ କଥା ପ୍ଲାନିଂ, ହଁ, ସେଇ ପରସେଣ୍ଟେଜ ହିସାବରେ ଏ ପରସେଣ୍ଟେଜ ସମାନ ଖାନା ଖାଉନି।
61% ଯେତେବେଳେ ଆମର ଆସିଛି କେବଳ ସର୍ଭିସ ରିପେୟାରିଂ ଅଛି, କିଛି କାମ ନାହିଁ। ମାନେ ମୋ କହିବା କଥା, ସର୍ଭିସ ରିପେୟାରିଂରେ ଯେତେବେଳେ ଆମ ପାଖରେ MSME ରେ 61% ଟୋଟାଲ ଅଛନ୍ତି MSME ସେକ୍ଟରରେ, ତାଙ୍କ ପାଖକୁ କ'ଣ ଦିଆଯାଇଛି? ସେମାନଙ୍କୁ ଇଗ୍ନୋର କରାଯାଇଛି କି?
ଓକେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆପଣ ଫ୍ୟାକ୍ଟ ଉପରେ କଥା ହଉଛି। ତେଣୁକରି ଗୋଟେ ଇକୋନୋମିଷ୍ଟ ହିସାବରେ ମୁଁ ଫ୍ୟାକ୍ଟକୁ କହୁଛି, ଯୋଉଟା ହେଇଛି ସେଟା ବି ସ୍ୱାଗତ କରୁଛି।
ହଁ,
ତା ସହିତ ଏଇ ବହୁତ ଜିନିଷ ଗୁଡାକ ଯୋଉଗୁଡାକ ମାନେ ଅଣଦେଖା କରାଯାଇଛି, ଇଲେକ୍ଟ୍ରିସିଟି ଅଳ୍ପ ଜିନିଷ,
ନିଶ୍ଚିତ ଭାବରେ। ବିଶ୍ୱଦେବ ଦାସ ଟିକେ ଯିବି ଟିକେ, ହଁ, ବିଶ୍ୱଦେବ ଦାସ, ହଁ
ନାଇଁ, ଏଠି ହେଉଛି କ'ଣ, 1,70,000 ଲୋକ ଯେଉଁମାନେ କୋଭିଡ ଲୋନ୍ ପାଇଛନ୍ତି, ସେଥିରୁ ପ୍ରାୟ ମୁଁ ଭାବୁଛି 1,10,000 ସର୍ଭିସ ସେକ୍ଟରରୁ ସେମାନେ ମଧ୍ୟ ପାଇଛନ୍ତି।
ହଁ
ତାଙ୍କୁ ଯୋଉଟା ବର୍ତ୍ତମାନ ଏ ଯୋଉ ଇଣ୍ଟରେଷ୍ଟ ସବଭେନ୍ସନ ଯୋଉଟା ଦିଆ, ହଁ, ଯେଉଁମାନେ ସର୍ଭିସ ସେକ୍ଟରର ଯେଉଁମାନେ ଲୋନ୍ ନେଇଥିଲେ ତାର 30% ସେମାନେ ଆଡିସନାଲ ପାଇଲେ ଯୋଉ କୋଭିଡ ଲୋନ୍।
ସର୍ଭିସ ସେକ୍ଟର କହିଲେନି ଆପଣ, ସର୍ଭିସ ସେକ୍ଟର ଭଲ ଧରୁଛନ୍ତି। ଆପଣଙ୍କ ପାଖରେ, ମୋ ପାଖରେ ଡାଟା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ତା ଭିତରୁ ଏ ଯୋଉ 5% ସବଭେନ୍ସନଟା ଦିଆଗଲା, ସେଥିରେ ମଧ୍ୟ ସେମାନେ ବେନିଫିଟ ପାଇବେ।
MSME ସେଟା ସର୍ଭିସ ସେକ୍ଟର କଥା କହୁନି। ଦେଖନ୍ତୁ, ସର୍ଭିସ ରିପେୟାରିଂ ସର୍ଭିସେସ୍, ସେଇଟା ହେଲା ଟୋଟାଲ ରିପେୟାରିଂ ସର୍ଭିସେସ୍।
ସେଟା MSME ପା
ବିଶ୍ୱଦେବ ଦାସ।
ତେଣୁକରି ସର୍ଭିସ,
ଆଜ୍ଞା।
ସେଇଟା ସର୍ଭିସ ମିଶୁଛି।
ଟୋଟାଲ ସର୍ଭିସ ସେକ୍ଟର କଥା, ରିପେୟାରିଂ।
ଯୋଉଟା କୁହାହେଲା, ଯୋଉଟା ପ୍ରାଥମିକତା ଦିଆଯିବା କଥା ସର୍ଭିସ ସେକ୍ଟର କଥା, ସେ ଦିଗକୁ ଏତିକି ପ୍ରାଥମିକତା ଦିଆଯାଇଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କୋର୍ ଇସ୍ୟୁ ପଚାରୁଛି।
ଲୋନ୍ ନେଇଛନ୍ତି ନା, ଲୋନ୍ ନେଇଛନ୍ତି,
ଆପଣ ଦେଖନ୍ତୁ,
ହଁ।
ସେ ପାଇଛନ୍ତି।
1981 ମସିହାରେ ଭୁବନେଶ୍ୱର ମୋଟାମୋଟି ଡେଭଲପ ହେବା ଆରମ୍ଭ ହେଲା।
ସ୍ମଲ୍ ସ୍କେଲ୍ କେତେ ଅଛନ୍ତି
ଶହୀଦ ନଗରରେ ଯୋଉ ଜାଗା ସେମାନେ ଲୋକମାନେ 1200 ଟଙ୍କା କି 1500 ଟଙ୍କାରେ କିଣିଥିଲେ, ଦିନ ଥିଲା ଶହୀଦ ନଗରରେ 1200 ଟଙ୍କାରେ ମିଳୁଥିଲା, ଦିନ ଥିଲା ଆପଣ ବାପୁଜୀ ନଗରରେ 80 ଟଙ୍କାରେ ଜାଗା ମିଳୁଥିଲା, ଦିନ ଥିଲା ଆପଣଙ୍କର ମଞ୍ଚେଶ୍ୱରରେ ଜାଗା ମିଳୁଥିଲା 5000, 7000।
ରିପିଟ୍।
ଆପଣ ଦେଖିବେ ସେଇ ଟାଇମରେ ଶହୀଦ ନଗରରେ ଜାଗା 12,000 ଟଙ୍କା ଥିଲାବେଳେ ଆପଣଙ୍କ ମଞ୍ଚେଶ୍ୱରରେ ଜାଗା 25,000 ଟଙ୍କା ଥିଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଶହୀଦ ନଗର ଜାଗା ଯଦି 10 କୋଟି ଟଙ୍କାରେ ବିକ୍ରି ହେଉଛି, ମଞ୍ଚେଶ୍ୱର ଜାଗା ଆପଣଙ୍କର 1 କୋଟି ଟଙ୍କାରେ ବିକ୍ରି ହେଉନି, କାହିଁକିନା ସେଥିରେ ଦୁନିଆ ପ୍ରକାର ରେଷ୍ଟ୍ରିକ୍ସନ୍ସ ଅଛି।
ବିଲକୁଲ, ଏକ୍ଜାକ୍ଟଲି।
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆମେ ଯେତେବେଳେ ଗ୍ଲୋବାଲାଇଜେସନ କଥା ବାରମ୍ବାର ଉଚ୍ଚାରଣ କରୁଛେ, ଆମେ କାହିଁକି ଉଚ୍ଚାରଣ କରିବା ଯେ ଆମର ଗୋଟେ ଲୋକ ଇଣ୍ଡଷ୍ଟ୍ରିର ତାପରେ ଆଉ ଗୋଟେ ମୁଁ ରିଲେଟିଭ ଫ୍ୟାକ୍ଟର କହୁଛି। ଆମର ଏଇଠି ଦେଖିବା ଇଣ୍ଡଷ୍ଟ୍ରିର ଆଭରେଜ ଏଜ୍ କେତେ। ଆମର ଏଇଠି ଇଣ୍ଡଷ୍ଟ୍ରି ଇନଫାନ୍ସି ଷ୍ଟେଜରେ ନାହିଁ। ଇନଫାନ୍ସି ବୁଝୁଛନ୍ତି ନା? ମାନେ ଆପଣ ଧରନ୍ତୁ ଇଣ୍ଡଷ୍ଟ୍ରି ଆମର 6 ମାସିଆ ପିଲା ନାହିଁ, ଇଣ୍ଡଷ୍ଟ୍ରି ଆମର 3 ବର୍ଷିଆ ପିଲା ନାହିଁ, industry is almost a grown ଏଜ୍ରେ ଅଛି ଓଡ଼ିଶାରେ।
ଷ୍ଟାର୍ଟିଂ।
କାହିଁକି ନା ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଏମାନେ ସବୁ 80 ମସିହା, 75 ମସିହାର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଆଚ୍ଛା, ସେମାନଙ୍କୁ ଆପଣ ଧରନ୍ତୁ ଯେଉଁମାନେ 75 ମସିହା କି 80 ମସିହାରେ, 50 ବର୍ଷ ତଳେ କି 40 ବର୍ଷ ତଳେ ଇଣ୍ଡଷ୍ଟ୍ରି ଜାଗା କିଣିଥିଲେ, ଏବେ ବି ତାପରେ ସେମାନଙ୍କର ଦାବି ନାହିଁ। It is still a lease hold land. It's not. ଆଚ୍ଛା, ଆଜି ଆପଣ ଯିବେ ବ୍ୟାଙ୍କରେ, ଆପଣ ଦେଖିବେ ମଞ୍ଚେଶ୍ୱରରେ ଜାଗା ସେ ଲୋନ୍ ନେଇଥିବେ 1,80,000 ଟଙ୍କା, ୱେରେସ୍ ତାଙ୍କର ଆଉଟଷ୍ଟାଣ୍ଡିଂ ଥିବ 72 ଲକ୍ଷ ଟଙ୍କା। ୱେରେସ୍ ଜାଗାକୁ ଯଦି ଫ୍ରି ହୋଲ୍ଡ କରିଦିଅନ୍ତା, ତାହେଲେ ସେଇ ଜାଗାର ଦାମ ମିନିମମ୍ 10 କୋଟି ଟଙ୍କା ଆସନ୍ତା। ଏମାନେ ରେଗୁଲେସନକୁ ତାକୁ ଦାବିକି ରଖିଛନ୍ତି, ତାକୁ ଫ୍ରି ହୋଲ୍ଡ କରୁନାହାନ୍ତି। ଯଦି ଇଏ କରୋନା ହେଲା, ଯଦି ଜମି ଗୁଡ଼ାକ ସବୁ ଫ୍ରି ହୋଲ୍ଡ କରିଦିଅନ୍ତେ, ମାଗନ୍ତେ ଇଣ୍ଡଷ୍ଟ୍ରି ବାଲା, ଆମେ ତମକୁ 8,000 ଟଙ୍କା IMC ବାବଦରେ ଛାଡ଼ିବାକୁ ଚାହୁଁନୁ, ଆମେ ତମକୁ 2,500 ଟଙ୍କା ଖଜଣା ଛାଡ଼ିବାକୁ ଚାହୁଁନୁ, ତମେ ଆମକୁ 10 ଲକ୍ଷ ଟଙ୍କା ଦିଅ, ଆମେ ତମ ଜାଗା ଫ୍ରି ହୋଲ୍ଡ କରିଦେଉଛୁ। ଆଚ୍ଛା, ବର୍ତ୍ତମାନ ଗ୍ଲୋବାଲାଇଜେସନରେ ଯେତେ ପ୍ରକାର ଆମାଲଗାମେସନ, ମର୍ଜର୍ସ, ଯେତେ ପ୍ରକାର ଚେଞ୍ଜ ଇନ୍ ଓନରସିପ୍, ଯେତେ ପ୍ରକାର ଫ୍ଲେକ୍ସିବିଲି ହେଉଛି, ଆପଣ ଦେଖିବେ ମଞ୍ଚେଶ୍ୱର ପଞ୍ଚେଶ୍ୱର କେହି ଚାହିଁଲେ ଏତେ ସହଜରେ ବିକ୍ରି କରିପାରିବେନି। 50 ପ୍ରକାର ରେଷ୍ଟ୍ରିକ୍ସନ୍ସ ଅଛି। ଆପଣ ଇଡକୋକୁ ପଚାରିବେ, ଇଡକୋର ଚାରିଟା ଲୋକ ଗୋଟେ ଜିପ୍ରେ ଆସିବେ, ସେ ପୁଣି ଦୁଇ ତିନିଟା ଅବଜେକ୍ସନ ଲେଖିକି ଦେବେ, ଆପଣ ଜାଗା ବିକ୍ରି କରିପାରିବେନି। ମାନେ ଅଜିତ ତ୍ରିପାଠୀ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ସେ ଏଇ କଥାଟା ହେଲା ଯେ ଯେମିତି ଜଣେ ସବର୍ଣ୍ଣ ଅସବର୍ଣ୍ଣର ଯେମିତି ଜାଗାର କିଛି ମୂଲ୍ୟ ନାହିଁ, ଗୋଟେ ଅସବର୍ଣ୍ଣ ଲୋକ ତା ଜାଗାଟା ଯଦି ବିକିବାକୁ ଚାହିଁବ, ସେ ବିକ୍ରି କରିପାରିବନି। ତା ଦେହ ଖରାପରେ ସେ ମୃତ୍ୟୁବରଣ କରୁ କିମ୍ବା ତା ଝିଅ ବାହାଘର ପାଇଁ ତାର ଅର୍ଜେଣ୍ଟ ଟଙ୍କା ଦରକାର, because there is lot of restriction. ତେଣୁ ଆମକୁ ଷ୍ଟ୍ରାଟେଜିକାଲି ସବୁ ଜିନିଷ ଯିବାକୁ ପଡ଼ିବ ଆମକୁ।
ହଁ, ତେଣୁ ଆପଣ ଯୋଉ କଥାରେ କହିଲେ ପଇସା ଆସିଗଲେ କିଛି ହବ ନାହିଁ, ବାସ୍ତବରେ ଗୋଟେ ଇଣ୍ଡଷ୍ଟ୍ରି ଚଳାଇବା ପାଇଁ ତାକୁ ଯାହା ଯାହା ସୁବିଧା ମିଳିବା କଥା
କିଛି ହବ।
ମାନେ
ଆଉ ଗୋଟେ ବ୍ୟାଙ୍କର
ତାକୁ ପ୍ରାଧାନ୍ୟ ଦେଇଥିଲେ ସେମାନେ ଆହୁରି ଆଗକୁ ବଢି ପାରିଥାନ୍ତେ।
ଏଇ ଯୋଉ
ରେକର୍ଡରେ ଆପଣ ଦେଖିବେ, ଶହୀଦ ନଗର ଜମି ଯଦି 10 କୋଟି ଭ୍ୟାଲୁଏସନ ହଉଥିବ, ଇଡକୋ ଜମି ମାନେ ଲୋକଙ୍କର ଗୋଟେ ୟା ଉପରେ ଠପା ମରା ହେଇଛି, ମଞ୍ଚେଶ୍ୱର ମାନେ ଇଡକୋ ଜମି।
ହଁ ହଁ
ଆଚ୍ଛା, ଇଡକୋ କିଏ, ଜିଏ ଡିପାର୍ଟମେଣ୍ଟ କିଏ, ସବୁ ତ ଏକା।
ଓକେ
ସେଇଠି ବି IAS officer head କରୁଛନ୍ତି, ଏଇଠି ବି IAS officer head କରୁଛନ୍ତି, କୋଉଠି ତ ପ୍ରାଇଭେଟ ଲୋକ ନାହାନ୍ତି ନା।
ହଁ
ତେଣୁ ୟାକୁ ବି ଆମର ଗୋଟେ କୋର୍ ଡିମାଣ୍ଡ ଯୋଉଟା ଇଣ୍ଡଷ୍ଟ୍ରି ମାନଙ୍କର ଅଛି, ଯଦି ଏଇଟାକୁ ଫ୍ରି ହୋଲ୍ଡ କରିଦିଆଯାନ୍ତା, ତାହେଲେ ଆମର ଜାଗାର ଆପ୍ରିସିଏସନ ହେଇଯାନ୍ତା। ବର୍ତ୍ତମାନ ଯୋଉ ଲୋକ 76 ଲକ୍ଷ ଟଙ୍କା ଲୋନ୍ ନେଇଛି, ସେ ଆଉ ଗୋଟେ କାହା ପାଖକୁ ଯିବ, ସେ କହିବ ଯେ ନାଇଁ ଆଜ୍ଞା, ଆମେ 80 ଲକ୍ଷ ଟଙ୍କାରୁ ଅଧିକା ଦେଇପାରିବୁନି, ଆପଣ ସେଇଠି 76 ଲକ୍ଷ ଟଙ୍କା। ତାହେଲେ କ'ଣ ହେଲା? ଲୋକମାନଙ୍କ ଗ୍ରୋଥଟା କମ୍ପ୍ରେସ୍ଡ ହେଇଗଲା ନା।
ଓକେ, ସେ ଚାହିଁଲେ ବି ଆଗକୁ ତା ବିଜନେସ୍ ବଢେଇ ପାରୁନି।
ବର୍ତ୍ତମାନ ଯଦି ଫ୍ରି ହୋଲ୍ଡ ହେଇଯିବ, ଯେ ବଢ଼େଇ ପାରିବନି। ସପୋଜ ଏଇଲେ କିଏ ଗୋଟେ ଚାହିଁବ, ସପୋଜ ଆମର ଏଇଠି ମଞ୍ଚେଶ୍ୱର ଚନ୍ଦକାରେ ଜାଗା ନାହିଁ, ସପୋଜ କିଏ ଗୋଟେ ବମ୍ବେରୁ ପାର୍ଟି ଆସିଲା, କହିଲା ମୁଁ ଏଇଠି ଗୋଟେ ବଡ଼ ଫ୍ୟାକ୍ଟ୍ରି କରିବି, ଆପଣ ଆମ ନାଁରେ ଜମି କରିଦେବେ?
ହଁ,
ନାଇଁ ଆଜ୍ଞା, ଆମକୁ ଇଡକୋ ପରମିଶନ ଆଣିବାକୁ ମିନିମମ୍ 5 ବର୍ଷ ଲାଗିବ।
ଓକେ,
ତେଣୁ ଆମର ଏଇଠି କ'ଣ ଇଣ୍ଡଷ୍ଟ୍ରି କଳାକନା ବୁଲିକି ଅଛି, ତାଲା ପଡ଼ିଛି, କିନ୍ତୁ ଦେଖିଲା ବେଳକୁ କେହି କାହାକୁ ବିକ୍ରି କରିପାରୁନାହାନ୍ତି, କେହି ନେଇପାରୁନାହାନ୍ତି।
ତେଣୁ ସରକାର ଯଦି ସେ ଦିଗକୁ ଗୁରୁତ୍ୱ ଦିଅନ୍ତା, ତାହେଲେ ଏପଟେ ପ୍ୟାକେଜର ଆବଶ୍ୟକତା ନଥିଲା କିଛି।
ଆବଶ୍ୟକତା ହିଁ ନଥାନ୍ତା। 8,000 ଟଙ୍କା କ'ଣ ଦରକାର? କାରଣ ଇଣ୍ଡଷ୍ଟ୍ରି ବାଲା ତାଙ୍କୁ ଆଉ 8 ଲକ୍ଷ ଟଙ୍କା ଦେବେ for towards the government exchequer.
Doctor Majhi, ବାସ୍ତବରେ ସରକାର ସେ ଦିଗକୁ ଗୁରୁତ୍ୱ ଦେବା ଦରକାର ଥିଲା, ପଇସା ବା ପ୍ୟାକେଜ ଠୁ।
ନାଇଁ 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 ନାଇଁ, ସାର୍ ଯୋଉଟା କହୁଛନ୍ତି ଗୋଟେ ପଲିସି ଲେଭେଲରେ ଡିସିସନ ହୁଏ, ଏ ଜିନିଷ ଗୁଡ଼ା ଏତେ କଥା ନାହିଁ।
ହଁ,
ଦେଖନ୍ତୁ, ମୁଁ ନାଇଁ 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 ନାଇଁ, ଆପଣ ଦେଖନ୍ତୁ, ଆପଣ ଛୋଟ ଏକ୍ସାମ୍ପଲ ଦଉଛି।
ନାଇଁ, ପଲିସି ଲେଭେଲକୁ ସରକାର ଆହୁରି ସମୟ ଲାଗିବ ବୁଝିବା ପାଇଁ ଏ ସମସ୍ୟା। ହଁ,
ମୁଁ ନିଜେ ଆଜ୍ଞା ଗୋଟେ ଆଦିବାସୀ ପରିବାରରୁ ବିଲଙ୍ଗ କରୁଛି।
ଓକେ,
ମୋ ନିଜର ଆନସେଷ୍ଟ୍ରାଲ ପ୍ରପର୍ଟି ପାଖାପାଖି 50 ଏକରର ଅଛି ସେଠି।
ହଁ,
ମୁଁ ସେଠି ଗୋଟେ ଛୋଟ MSME କରିବା ପାଇଁ ଚାହୁଁଛି, ବଟ୍ ମୋ ଜମିଟା ମର୍ଗେଜ ହେଇପାରୁନି ବ୍ୟାଙ୍କରେ। ତ ଯେହେତୁ ମୁଁ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, ଏବେ ହଠାତ୍ ମୁଁ କହିବି ଯେ ମୋ ପାଇଁ ପୁରା ଦେଶ ଯାକର ଟ୍ରାଇବାଲ ଲସ୍ଟା ଚେଞ୍ଜ କ'ଣ ଇମିଡିଏଟଲି ହେଇଯିବ କି? ବୁଝିପାରୁଛନ୍ତି ନା ନାଇଁ? ତ ଧର ମୁଁ କାଲି ଗୋଟେ ସେ ଗୋଟ ଆବାଟର ବି ଧରନ୍ତୁ ମୁଁ ଗୋଟେ କରିବି ସେଠି 3 କ୍ରୋର୍।
ନାଇଁ, ସେ 1980 ମସିହା କଥା ଉଦାହରଣ ଦଉଛନ୍ତି ମଞ୍ଚେଶ୍ୱରର।
ନାଇଁ ସେ ନାଇଁ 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 ସେଇ ଉଦାହରଣଟା କଥା କହୁଛି ଯେହେତୁ ନାଇଁ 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 ନାଇଁ, ସେଇ ମୁଁ ଧରନ୍ତୁ ମୋର ଗୋଟେ ଏବେ କାଲି 5
ହଁ, 30 ବର୍ଷ ହେଇଗଲାଣି।
50 ବର୍ଷ ହେଇଗଲାଣି।
କ୍ରୋଜ୍ର ଗୋଟେ ଛୋଟ ଆବାଟରଟା ଦରକାର ହଉଛି।
ହଁ
ମୁଁ କାଲି ସକାଳେ ମୋର ଲ୍ୟାଣ୍ଡ ଭ୍ୟାଲ୍ୟୁ ଯେତେ ଅଛି ତାକୁ ଯଦି ମୁଁ ମର୍ଗେଜ କରିବି, ପାଖାପାଖି ମୋ 20 କ୍ରୋଜ୍ରୁ ମୋତେ ଗୋଟେ ବ୍ୟାଙ୍କ ଲୋନ୍ଟା ଦବ।
ହଁ
କିନ୍ତୁ ଯେହେତୁ ମୁଁ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, କୌଣସି ବ୍ୟାଙ୍କ ମୋତେ ଗୋଟେ ଲୋନ୍ ଦଉନି। ତ ଜିନିଷଟା କ'ଣ ହଉଛି, ଏବେ ଯଦି ହଠାତ୍ ଏଗୁଡ଼ା ପଲିସି ଲେଭେଲ ଡିସିଜନ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ହବ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ବି ହବ, ସେ ଜିନିଷଟା ଏମିତି ଓଭରନାଇଟ୍ ଜିନିଷଟା ହେଇଯାଇପାରିବନି। ସାର୍ ଯୋଉ କଥା କହୁଛନ୍ତି, it is a welcome step. ଜିନିଷଟା କ'ଣ ହଉଛି କି ଯେତେବେଳେ ପଲିସି ଲେଭେଲରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିଜନ ନେଉଛନ୍ତି, ସାର୍ ବି ନିଜେ ପ୍ଲାନିଂ ବୋର୍ଡରେ ଥିଲେ।
ନାଇଁ, ତା ପାଇଁ ସମୟ କେବେ ଆସିବ?
ନାଇଁ, ସମୟ ଜିନିଷ ନାଇଁ, ହଠାତ୍ ଆପଣ ସୁଧାଂଶୁ ଦେଖନ୍ତୁ, ନାଇଁ, ସୁଧାଂଶୁ ଦେଖନ୍ତୁ, ଆପଣଙ୍କର କୌଣସି ଇଭେନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହଉ ବା ଇଭେନ ୟୁଏସ୍ ରେ ବି ଆପଣଙ୍କର ହଉ, କିଏ ବି ଗୋଟେ ଆଣ୍ଟିସିପେଟ କରୁନଥିଲେ ଯେ ଏଭଳିଆ କ୍ରାଇସିସ୍ ଗୋଟେ ୱାର୍ଲଡରେ ଆସିବ ବୋଲି।
କରୋନା ହେଲା, ଲକଡାଉନ ହେଲା, ଏତେ ସମସ୍ୟା ହେଲା, ତାଲା ପଡ଼ିବା ଅବସ୍ଥାକୁ ଚାଲି ଆସିଲା। ହଁ ହଁ, ଓକେ, ଯଦି ଆସିଗଲା ତା ପରବର୍ତ୍ତୀ ସମୟ ନେବା କଥା।
ତ ତାକୁ ନାଇଁ, ଯଦି ଆସିଗଲା, ନାଇଁ, ଯଦି ତାକୁ କେମିତି ମୁକାବିଲା କରିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କୋଭିଡ ତ ଏବେ ଆସିଲା, ବାକି ୟା ଆଗରୁ ଆପଣ ଯଦି ଟ୍ରପିକାଲ ସାଇକ୍ଲୋନ ଯଦି ଆମେ କହିବା, ଆପଣଙ୍କର ଲାଷ୍ଟ 50 ଇୟର୍ସ ଭିତରେ 27 most deadliest tropical cyclone ଓଡ଼ିଶାରେ ହେଇଛି।
ହଁ ହଁ,
ତାପରେ ବି ଓଡ଼ିଶା ଆପଣଙ୍କ 1999ର ସେ ସୁପର ସାଇକ୍ଲୋନ ହଉ କି ଫନି ହଉ କି ଯେତେ ସାଇକ୍ଲୋନ ଯାଇଛି, ତାପରେ ବି ଧୀରେ ଧୀରେ ଷ୍ଟେଟ୍ ରିଭାଇଭାଲ କରିଛି।
ନାଇଁ, ଆରି ଉପରେ ନାଇଁ, ମୁଁ ଆରି ଉପରେ କହୁଛି, ଯାହା କହିଲେ ଆମର ବନ୍ଧୁ, ପ୍ରକୃତରେ ଚାଷୀର ଯଦି କ୍ଷତି ହେଉଛି ରିଲିଫ ପାଉଛି, ଅନ୍ୟାନ୍ୟ ଜିନିଷ ଆପଣ ଯାହା ପାଇବେ ସବୁ ରିଲିଫ କୋଡ୍ ଅଛି।
ଡକ୍ଟର ସାହୁ, ଶରତ ସାହୁ। ହଁ ହଁ ହଁ,
But unfortunately industry or MSME ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲିଫ କୋଡ୍ରେ ନାହିଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଚାହିଁଲେ କରିପାରିବନି।
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ହେଉଛି ଅଲ୍ ଇଣ୍ଡିଆ ଯେଉଁଟା ରିଲିଫ ଆପଣଙ୍କ ସେଇଟା କରିପାରିବ ଫର୍ ଅଲ୍ ଇଣ୍ଡଷ୍ଟ୍ରିଜ।
ଓକେ, ହଁ
ସେଥିପାଇଁ ମଧ୍ୟ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଯେଉଁଟା ଲେଖିଥିଲି, ଚିଫ୍ ସେକ୍ରେଟାରୀ ମଧ୍ୟ ସେଟା ଲେଖିଛନ୍ତି ଅଥରିଟିକୁ ତାଙ୍କର, ଏଟାକୁ ଆମର ଇଣ୍ଡଷ୍ଟ୍ରିକୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ରିଲିଫ କୋଡ୍ରେ ଇନକ୍ଲୁଡ୍ କରିବା ପାଇଁ।
ହଁ, ଓକେ
ୱାନ୍ସ ଏଟା ଯଦି ଆମର ରିଲିଫ କୋଡ୍ରେ ଇନକ୍ଲୁଡ୍ ହେଇଗଲା, ତାହେଲେ ଯେକୌଣସି ସମୟରେ ଫନି ହଉ କିମ୍ବା ବାତ୍ୟା ହଉ, ଅଟୋମେଟିକାଲି ଆସିବ। ଯେତେବେଳେ ବ୍ରହ୍ମପୁରରେ ଆମର ହେଇଥିଲା 990, ଶ୍ରୀନିବାସ ଥିଲେ DC, development commissioner I Srinivas, ମୁଁ ଯାଇ 990 କୋଟି ଟଙ୍କା ଲସ୍ ଆସେସମେଣ୍ଟ କରି ଦେଲି।
ଓକେ।
ସିଏ ତାକୁ ମଧ୍ୟ ପଠେଇଲେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେରେଇ ଦେଲା, କହିଲା because MSME is not covered. ଆଚ୍ଛା, ସେ ଯାହା ହଉ, ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଆପଣ ଯୋଉ ନାଇଁ, ଆପଣ ଯୋଉ କୋର୍ ନାଇଁ, କୋର୍ କୋଶ୍ଚିନ୍ଟା ଉଠେଇଛନ୍ତି, ବର୍ତ୍ତମାନ ଆମର ଯୋଉ
ନାଇଁ, ଆମେ କ'ଣ ସମସ୍ତ ସବୁବେଳେ ସହାୟତା ପାଇଁ ଅପେକ୍ଷା କରିବା? ହଁ, ନାଇଁ, ଯୋଉ ଦିଗ ଗୁଡ଼ା ବିଶ୍ୱଦେବ ଦାସ କହିଲେ କି ଯଦି ଏମିତି ସୁବିଧା ଥାନ୍ତା, କାହିଁକି ସେ ସରକାରଙ୍କ ହାତ ପତାନ୍ତେ, କାହିଁକି ସରକାରଙ୍କ ପ୍ୟାକେଜକୁ କାହିଁକି ଚାହିଁ ବସିବେ ସେମାନେ?
ନାଇଁ, ଶୁଣନ୍ତୁ, ଆମେ ବର୍ତ୍ତମାନ ଯୋଉ ଇକୋନୋମିକ ମଡେଲ ଓଡ଼ିଶା ଚାଲୁଛି, ଯଦିଓ ମୁଁ ପ୍ଲାନିଂ ବୋର୍ଡରେ ଥିଲି, ମୁଁ ସବୁ କିଛି ଇନଭଲ୍ଭ ଅଛି, ତିନିଥର ମୁଁ ଥିଲି କନଜିକ୍ୟୁଟିଭ ଟର୍ମରେ, କିନ୍ତୁ ମୁଁ ସେତେବେଳେ MSME department ନଥିଲା।
ହଁ ହଁ ହଁ,
ମୁଁ ଲଢ଼ି ଲଢ଼ିକି 2007ରୁ 6 ବର୍ଷ ଲଢ଼ିକିନି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ବାଇଫର୍କେଟ୍ କରି MSME department ତିଆରି କଲି।
ହେଲା। ହଁ,
କାରଣ ସେଠି ଆମ ସାଧାରଣ ଲୋକ, ଓଡ଼ିଆ ଲୋକ ଯାଇ ଦେଖା କରିପାରୁଛି ସେକ୍ରେଟାରୀ କି କିମ୍ବା ବର୍ତ୍ତମାନ କଥାବାର୍ତ୍ତା କରିପାରୁଛି। ନହେଲେ ତ ଆଗେ ଯେତେବେଳେ ଗୋକୁଳପତି ଥିଲେ ସେକ୍ରେଟାରୀ ଇଣ୍ଡଷ୍ଟ୍ରି, ସେ ନିଜେ ମାନୁଛନ୍ତି ବର୍ତ୍ତମାନ, ସେତେବେଳେ ତ ମୋତେ ସମୟ ନଥିଲା ଏମାନଙ୍କୁ ଦେଖା କରିବା ପାଇଁ, ସେତେବେଳେ ସିଏ ଅପୋଜ କରିଥିଲେ। ତାପରେ ତ ଚିଫ୍ ସେକ୍ରେଟାରୀ ହେଲେ, କହିଲେ ନାଇଁ, that time you are for.
ତାର ତ ଆପଣଙ୍କ ପ୍ରକ୍ରିୟା ଚାଲିଛି, ଗୋଟେ ପରେ ଗୋଟେ ହଉଛି।
ଶୁଣନ୍ତୁ, ସବୁ ଗୋଟେ ହେଉଛି।
ଓକେ,
ଶୁଣନ୍ତୁ, ବର୍ତ୍ତମାନ ଆପଣ କହୁଛି, ବର୍ତ୍ତମାନ ଏଣ୍ଟାୟାର ଗୋଟେ ଆମର ସବୁ ଏଥିରେ କୌଣସି ସମସ୍ତ ରାଜି ହେଲେ କି ବର୍ତ୍ତମାନ ଯୋଉଟା ହେଇଛି ଆମେ welcome କରୁଛୁ ଆମର ଚିଫ୍ ମିନିଷ୍ଟରଙ୍କୁ, ଯାହା ବି କରିଛନ୍ତି, ଯେତିକି କରିଛନ୍ତି କ୍ରାଇସିସ୍ ବେଳେ କରାହେଇଛି।
ହଁ
କିନ୍ତୁ ବର୍ତ୍ତମାନ ଇନ୍ ଲଙ୍ଗ ଟର୍ମ ଆମର ଅର୍ ମିଡିୟମ ଟର୍ମ ଆମର ଇକୋନୋମିକ ମଡେଲ, ଆମର ଇକୋନୋମିଷ୍ଟ ବସିଛନ୍ତି, ଗୋଟେ ଆମକୁ ଗୋଟେ ଫ୍ରେଶ ଭାବିବାକୁ ପଡ଼ିବ।
ହଁ, ନିଶ୍ଚୟ ଭାବରେ
ଇଏ ଆମେ ଯୋଉ ଖଣି ଖାଦାନ ବିକିକିଣି
ବାସ୍
ସେଥିରୁ ଚଳିବ।
ଆମେ ସେଥିରେ ଆମର ଇକୋନୋମିକ ମଡେଲ ଆମେ କହିବା ଯେ ଆମେ ଏତେ ଲାଭ
ହେଇପାରିବନି,
ହଁ, ତେଣୁ ବର୍ତ୍ତମାନ ସମୟ ଆସିଛି ଗୋଟେ ଭାବିବା ଦରକାର।
କରିଗଲୁ, ଆମେ ଖଣି ନିଲାମ କରିକିନି, ସେଇଟା ହବନି। ତେଣୁ ବର୍ତ୍ତମାନ ଆମର ହଉଛି ନା ଇଣ୍ଡଷ୍ଟ୍ରିରେ ଗୋଟେ ହଉଛି either it should be raw material based or market based.
ହଁ, ଯୋଉ ପଏଣ୍ଟ ଗୋଟେ ବିଶ୍ୱଦେବ ଦାସ କଥା ଉଠେଇଲେ। ହଁ, okay Okay,
ଆମର ଯେହେତୁ ବର୍ତ୍ତମାନ ଯୋଉଟା କହିଲେ ଆମର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ଆମର ସ୍ପିନିଂ ମିଲ୍ ହେବା ପାଇଁ ଆମର ଯଥେଷ୍ଟ କଟନ ଅଛି,
ହଁ,
ବାସ୍।
ଆମର ଫୁଡ ପ୍ରୋସେସିଂ ପାଇଁ ଅଛି, ଯାତ୍ରା କଳାକାର ସଂଘ ଯେଉଁମାନେ ବନ୍ଦ ହେଇଗଲେ ସେଇଟା ବର୍ତ୍ତମାନ ଇମିଡିଏଟ୍ ନାଇଁ ନା, ସେଇଟା ପାଇଁ
ତେଣୁ ସେ ସମୟ କେବେ ଆସିବ? ଗୋଟେ କରୋନା ଗଲା, ଏତେ ସମସ୍ୟା ହେଲା।
ସେଇଟାକୁ ଆପଣ ଯୋଉ କହୁଛନ୍ତି,
ମୁଁ ଯିବି ପ୍ରଯୁଜ୍ୟ, ଯିବି ଡକ୍ଟର ପ୍ରୀତି ସାହୁ ଆପଣଙ୍କ ପାଖକୁ।
ସେଇ ଯୋଉଟା
ବାସ୍ତବରେ ଯୋଉ କଥା ଉଠେଇଲେ ଏବଂ ଯୋଉ ତାଙ୍କ ଜମି ଉଦାହରଣ ଦେଉଥିଲେ, ତେବେ ଆମେ କେବେ ଏହାର ସମାଧାନ ହେବା? ଗୋଟେ କରୋନା ସମୟ ଆସିଲା, ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଲେ, କେବଳ ପ୍ୟାକେଜ ତାକୁ ସାରିଦେବା ନା ଗୋଟେ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ କି କିଭଳି କଲେ ଆମକୁ ଆଉ MSME ଆଉ ଏମିତି ହାତ ପତିବାକୁ ତାକୁ ପଡ଼ିବ ନାହିଁ?
ଦେଖନ୍ତୁ, ଗୋଟେ ରାଜ୍ୟରେ ବ୍ୟବସାୟିକ ଗୋଟେ ଭଲ ବାତାବରଣ ହେବା ଦରକାର।
ଓକେ,
ସେ ବ୍ୟବସାୟିକ ବାତାବରଣଟା ଯଦି ଆମେ ଦେଖିବା, ଯେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କହିଲେ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ସ୍ଥାନ ଯେତେବେଳେ ଉପରକୁ ଯାଇଛି, ଆମେ ଦୁଃଖର ସହିତ କହିବାକୁ ପଡୁଛି ଆମ ଓଡ଼ିଶାର ସ୍ଥାନ ପଛରୁ ଦ୍ୱିତୀୟ, ମାନେ 27 ନମ୍ବର ସ୍ଥାନରେ ଅଛି।
ହଁ, ଓକେ
ତେଣୁକରି ଆମେ ଯେତେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାହିଁ, ସେଠି ବଡ଼ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆସୁନାହାନ୍ତି। ବଡ଼ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି ନାହାନ୍ତି ଏଠି, ତାହେଲେ ଗୋଟେ ଛୋଟ ମ୍ୟାନୁଫ୍ୟାକ୍ଚରିଂ ବା ଛୋଟ ଯୋଉ MSME sector ରହିଛି, ସେ ପ୍ରଡକ୍ସନ କରି କାହାକୁ ସପ୍ଲାଏ କରିବ?
ଓକେ
ସେ ସପ୍ଲାଏ କରିବା ପାଇଁ ଗୋଟେ ସପ୍ଲାଏ ଚେନ୍ର ଲିଙ୍କେଜ, ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ କଥା ଯୋଉ କହିଲେ, ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ହେବା ପାଇଁ ତେଣୁକରି MSME sector ବଢିପାରୁନି। ଆଉ ଦ୍ୱିତୀୟ କଥା କହିଲେ, ଫନି ଆସିଲା, 25ଟା 27ଟା ଆମର ଆସିଗଲା 50 ବର୍ଷ ଭିତରେ ଯୋଉ ଇଏ, ଆରେ ଆମେ ନମ୍ବର କେତେଟା ବନେଇଛନ୍ତି, ତା ଭିତରେ କେତେଟା ଧ୍ୱଂସ ହେଇଛନ୍ତି କହୁନାହାନ୍ତି। ଟୋଟାଲ ଆଜି ପର୍ଯ୍ୟନ୍ତ ଯେତେବେଳେ 3 ଲକ୍ଷ ବନିଛି, ଭାରତ ବର୍ଷର ଯେତେବେଳେ 6 କୋଟି ଭିତରେ 3 ଲକ୍ଷ, ତାମାନେ 2% ପଡୁନି ଭାଗ ଓଡ଼ିଶାର, ତେଣୁକରି ସେଇ ସମୟରେ ଆମେ କହିବା ଯେ ଫନି ଆସି କରିଦେଇଛି କି କୌଣସି ଗୋଟେ କରୁଛି, କୌଣସି ଗୋଟେ ବିପଦ ଆସି କରିଛି, ସେଟା କ'ଣ ଠିକ କଥା କି? ଯଦି ଆମେ କହିଥାନ୍ତେ 20 ଲକ୍ଷ କରାହେଇଛି, ତା ଭିତରୁ 5 ଲକ୍ଷ ନଷ୍ଟ ହେଇଛି, ରିଭାଇଭାଲ ଦେଇନାହାନ୍ତି।
ତା ଅର୍ଥ ଆମେ ଆଜି ରିଭାଇଭାଲକୁ ଗୁରୁତ୍ୱ ଦେଲେନି, କେବଳ ସର୍ଭାଇଭାଲକୁ ଗୁରୁତ୍ୱ ଦଉଛେ।
20 ଲକ୍ଷ, 20 ଲକ୍ଷ ଯଦି କହିଥାନ୍ତେ ଆମେ ହେଇଛି, ତା ଭିତରୁ 5 ଲକ୍ଷ ନଷ୍ଟ ହେଇଗଲା, ସେଇ 5 ଲକ୍ଷକୁ ମାନେ ଠିକ ଭାବରେ ତାଙ୍କୁ ଥଇଥାନ ବା ତାଙ୍କୁ ସହାୟକ ବା ସହଯୋଗ କରାଯିବ, ସେଇଟା ଅଲଗା କଥା।
ହଁ, ରିଭାଇଭ କରିବା ପାଇଁ
ଏଇଟା ଆମ ପାଖରେ ଯେତେବେଳେ ଟୋଟାଲ ନମ୍ବର ନାହିଁ, ଆମେ ବାତ୍ୟା ନାଁରେ ବୁଲିଯିବା, ଏଇଟା ଠିକ କଥା ନୁହେଁ।
ଓକେ।
ବନ୍ୟା ନାଁରେ ଆମେ ବନ୍ୟା ନାଁରେ ଏମଏସଏମଇ କୁ ଭସେଇ ଦେବା, ସେଟା ଠିକ କଥା ନୁହେଁ। ଯଦି ଆଜି ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଯଦି ଉନ୍ନତି ହେଇଥାନ୍ତା, ତାହେଲେ ମାନୁଫ୍ୟାକ୍ଚରିଂ ଦେଖୁନାହାନ୍ତି, ଏଠି ଟେକ୍ସଟାଇଲ କଥା ଯୋଉ କହୁଥିଲେ, ଟେକ୍ସଟାଇଲ ଆଜି ଟେକ୍ସଟାଇଲ ଏଇଠି ଅଛି, ଏଇଠି କାହିଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବେଶୀ ନାହିଁ?
କମ୍ପ୍ଲିଟଲି ବନ୍ଦ ସବୁ ସ୍ପିନିଂ ମିଲ୍, ସବୁ କିଛି କିଛି ନାହିଁ।
କମ୍ପ୍ଲିଟଲି ବନ୍ଦ, ସବୁ କିଛି ବନ୍ଦ,
ଇଭିନ୍ ଆମ ଗୋଟେ ବ୍ୟାନିୟନ ମଧ୍ୟ ଆମେ ତିଆରି କରୁନୁ ଓଡ଼ିଶାରେ,
ତିଆରି କରୁନ। ତେଣୁକରି
ଯଦି ଆମର ଡାଇରେକ୍ଟୋରେଟ୍ ଅଛି, ଗୋଟେ ନିର୍ଦ୍ଦେଶାଳୟ ସମ୍ପୂର୍ଣ୍ଣ ଭାବରେ ଅଛି ଗୋଟେ ଆମର।
କିଛି ନାହିଁ, କିଛି ନାହିଁ। ସେଇଟା କେବଳ ହ୍ୟାଣ୍ଡଲୁମ୍ ଦେଖୁଛି ଯୋଉଟା
ଦେଖନ୍ତୁ, ଆଉ ଗୋଟେ ଏଇ କଥା ମୁଁ 2014ରୁ 19 ଗୋଟେ ତଥ୍ୟ ଦେଇଦେଉଛି।
ହଁ,
ଗୋଟେ କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି ଗୋଟେ ସର୍ଭେ କରିଥିଲା ଯେ 2014ରୁ 19 ଭିତରେ ଯେ କେତେ ଏମଏସଏମଇ ସେକ୍ଟର ଏମ୍ପ୍ଲୟମେଣ୍ଟ ହୋଇଛି।
ଓକେ,
2014ରୁ 19 ଭିତରେ କେତେଟା ଫନି ଆସିଛି, କେତେଟା, ମତେ ଟିକେ ଉଦାହରଣ ଦେଇଦିଅନ୍ତୁ। ଆସିନି। 2014ରୁ 19 ଭିତରେ ସିଆଇଆଇ ର ସର୍ଭେରେ ମୁଁ ତଥ୍ୟ ସହିତ କହୁଛି ଯେ 3 କୋଟି ଏମ୍ପ୍ଲୟମେଣ୍ଟ ଭାରତ ବର୍ଷରେ, ଭାରତ ବର୍ଷ 1.5 କୋଟି, ସରି, 1.5 କୋଟି ଏମ୍ପ୍ଲୟମେଣ୍ଟ, 30 ଲକ୍ଷ ପାଖାପାଖି ପ୍ରତ୍ୟେକ ବର୍ଷ 5 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ ହେଇଛି। ତା ଭିତରେ ମହାରାଷ୍ଟ୍ର ଗୋଟେ ଭଲ ପରଫର୍ମାନ୍ସ ଷ୍ଟେଟ୍ ଆଉ ଉତ୍ତରପ୍ରଦେଶ ଥିଲା।
ହଁ,
ଓଡ଼ିଶାରେ କାହିଁ ହେଇପାରୁନି? 2014ରୁ 19 ଭିତରେ କେତେଟା ଫନି ଆସିଛି, କେତେଟା ବାତ୍ୟା ଆସିଛି, କେତେଟା ମହାମାରୀ ଆସିଛି କୁହନ୍ତୁ ଓଡ଼ିଶା ଭିତରେ? ତେଣୁକରି ଆମେ କରିପାରୁନାହୁଁ, ସେଟାକୁ ଆମେ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ।
ଓକେ,
ଦ୍ୱିତୀୟ କଥା ହେଲା, ଯଦି ନ କରିପାରିଛନ୍ତି, ସେଟାକୁ ଆମେ ଭୋଟ ବ୍ୟାଙ୍କ ପଲିସି ଭାବରେ ସବୁବେଳେ ନେବା ଦରକାର ନାହିଁ। ଯଦି ନ କରିପାରିଛନ୍ତି, ଆଜି ସମୟ ଅଛି, ଆମେ ଓଡ଼ିଶାର ଅର୍ଥନୀତିକୁ ଯଦି ବଦଳାଇବାକୁ ପଡ଼ିବ, ଯଦି ମାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଦି ବଢ଼େଇବାକୁ ପଡ଼ିବ ବା ଏମଏସଏମଇ ସେକ୍ଟର ଗୋଟେ ପ୍ରକାର ଅର୍ଥନୀତିକୁ ସହାୟକ ଦେବାକୁ ପଡ଼ିବ, ତାହେଲେ ଏମଏସଏମଇ ସେକ୍ଟରକୁ ରିଭାଇଭାଲ କରିବାକୁ ପଡ଼ିବ।
ନା। ଆପଣ ଜଣେ ଇକୋନୋମିଷ୍ଟ ହିସାବରେ ବର୍ତ୍ତମାନ ଜାଣନ୍ତି, ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମଓୟୁ ସାଇନ୍ କରୁଛନ୍ତି, ଯଦି 5000 କ୍ରୋର୍ସ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଦେଖୁଛନ୍ତି 600 ଲୋକ ଇନଭେଷ୍ଟମେଣ୍ଟ ପାଇବେ।
ବାସ୍,
ତା ମାନେ ପର କ୍ୟାପିଟା ଇନଭେଷ୍ଟମେଣ୍ଟ ହେଲା 3 କୋଟି। 3 କୋଟିରେ ଗୋଟିଏ ଲୋକ ଇନଭେଷ୍ଟମେଣ୍ଟ ପାଇବ ଲାର୍ଜ ଇଣ୍ଡଷ୍ଟ୍ରି କଲେ, ସେ ଯୋଉଠି ବି କରନ୍ତୁ, ଓଡ଼ିଶାରେ କରନ୍ତୁ, ଯୋଉଠି କରନ୍ତୁ।
ନିଯୁକ୍ତି, ହଁ ହଁ
କିନ୍ତୁ ଯଦି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୋଟେ 50,000 ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ଗୋଟିଏ ଲୋକ ପାଉଛି।
ହଁ
ତେଣୁ 3 କୋଟି ଇନଭେଷ୍ଟମେଣ୍ଟ ହେଲେ ଆପଣ କେତେ କୁହନ୍ତୁ ବର୍ତ୍ତମାନ ଆପଣ ସେଠି କେତୋଟି ଲୋକ ଆପଣ ପାଇଲେ? ତେଣୁ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ government must look with
ହଁ
must fresh size କରିବା ଦରକାର।
a fresh eyes, fresh eyes କି ଆମର ଲୋକାଲ ନିଡ୍, ଆମର ଏକ୍ସପୋର୍ଟ କଥା ଛାଡ଼ନ୍ତୁ, ଆମେ ଆଗେ ଡୋମେଷ୍ଟିକ୍ ନିଡ୍।
ହଁ
ଆପଣ ଯଦି ଜିଏସଟିଟାକୁ ଦେଖିଦେବେ, ଓଡ଼ିଶାକୁ କ'ଣ କ'ଣ ଆସୁଛି ବାହାରୁ, କୋଉ କୋଉ ଜିନିଷ ଗୁଡ଼ା,
ହଁ
ସେଇଠି
ଆପଣ ସେଇ ଜିନିଷ ଗୁଡ଼ାକୁ ଯଦି ବର୍ତ୍ତମାନ କନସେନ୍ଟ୍ରେଟ୍ କରିବେ ସେଇ ପ୍ରଡକ୍ଟ ଗୁଡ଼ା,
ସାର୍, ମୁଁ ସେଇଟା ଗୋଟେ ମୁଁ ଖାଲି ତା ସହିତ ଯୋଡୁଛି।
ହଁ,
ତାହେଲେ ଆମର ଏଣ୍ଟାୟାର ଯୋଉ ଇକୋନୋମିଷ୍ଟ ବନ୍ଧୁ ବସିଛନ୍ତି, ଆମର ବର୍ତ୍ତମାନ ଇକୋନୋମିକ ମଡେଲଟାକୁ ଗୋଟେ ସମସ୍ତେ ମିଶିକି ମାନସ ମନ୍ଥନ କରି ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ
ନିଶ୍ଚିତ ଭାବରେ, ହଁ,
ମୁଁ ସେଇଟା କହୁଛି,
କରି ଆମକୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଆଗେଇବାକୁ ପଡ଼ିବ।
ଅବଭିୟସଲି,
କଲେ ଯାଇକିନା ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ଆମର
ହଁ,
ଅର୍ଥନୀତିର ସୁଧାର ହବ
ଅର୍ଥନୀତିର ସୁବିଧା।
ସୁଧାର ଆସିପାରିବ।
ଏଇଟା ଗୋଟେ ରାତି ରାତି ଅଧିଆ କାମ ନୁହଁ
ନା।
କିନ୍ତୁ ଏବେ ସମୟ ଆସି ସାରିଲାଣି।
ନା, ଏଟା ସମୟ ଆସିଛି।
ହଁ
ଆଉ ଏଇ ବର୍ତ୍ତମାନ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯୋଉ ଜିନିଷଟା ଦେଇଛନ୍ତି କିମ୍ବା ଦବା ପାଇଁ ଯାଉଛନ୍ତି, ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦଉଛୁ।
ହଁ ହଁ, ଓକେ, ଡକ୍ଟର ପ୍ରୀତି ସାହୁ,
ସେଇଥିଲାଗି ମୁଁ ତାକୁ ଆଡ୍ କଲି। ସେଇଥିଲାଗି ପ୍ରଥମରୁ କହିଦେଲି ଯେ ଏଠି ଯେତେବେଳେ 12 କୋଟି ଏମ୍ପ୍ଲୟମେଣ୍ଟ କେବଳ ଜେନେରେଟ୍ କରୁଛି, ତାକୁ ଆମେ ଅଣଦେଖା କରିପାରିବା ନାହିଁ।
ହଁ
ଭାରତବର୍ଷ କଥା କହୁଛି।
ହଁ
ସରକାର, କେନ୍ଦ୍ର ସରକାର ମଧ୍ୟ ଦେଖିବେ ଥିବେ, ଯେତେବେଳେ ଆତ୍ମନିର୍ଭର ପ୍ୟାକେଜର ପ୍ରଥମ ପ୍ୟାକେଜ 3 ଲକ୍ଷ କୋଟି ଟଙ୍କାର ଗୋଟିଏ ପ୍ୟାକେଜ ଦେଲେ, ଆମ ଓଡ଼ିଶାର କେତେଟା ଏମଏସଏମଇ ବ୍ୟାଙ୍କ ସହିତ ରେଗୁଲାର ମିଟିଂ ଯଦି ନ କରିକି ବ୍ୟାଙ୍କକୁ ଯଦି ତାଗିଦ ନ କରାଯାଏ, କାରଣ ଅକ୍ଟୋବର 31 ଥିଲା ତାର ଲାଷ୍ଟ ଡେଟ୍, ସେଇ ସମୟ ଭିତରେ କୌଣସି ଷ୍ଟେଟ୍ ପାଇଁ କେତେ ଯିବ ସେଟା କୁହାଯାଇନଥିଲା।
ହୁଁ ହଁ,
ଯଦି ତାଗିଦ ନ କରିବା, ତାହେଲେ ଆମ ଏମଏସଏମଇ ମାନେ ସେମାନେ ପାଇପାରିବେ ନାହିଁ। ତେଣୁକରି ଏସବୁ ରେଗୁଲାର ମିଟିଂ ସରକାରଙ୍କର ଗୋଟେ ପ୍ରୟାସ ହେବା ଦରକାର, ଯାହାଦ୍ୱାରା କି ସେମାନେ ଇଏ କରିବେ। କାରଣ ଆମ ପାଖରେ ଯଦି ପଲିଟିକାଲି ଯଦି ଗୋଟେ will power ରହିବ, ମୁଁ ଭାବୁଛି ଯେ ଆଗାମୀ ଦିନରେ ଏମଏସଏମଇ ରେ ନିଶ୍ଚିତ ଭାବେ ରିଭାଇଭ
ନିଶ୍ଚୟ
ନାଇଁ,
ହବ।
ଯିବି ସଂକ୍ଷେପ।
ଏଇ ବିଷୟରେ ଆମର ବର୍ତ୍ତମାନ 1,70,000 ଏମଏସଏମଇ ୟୁନିଟକୁ ଓଡ଼ିଶାରେ, thanks to our finance and industry department, ଆମର ଏମଏସଏମଇ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା 3100 କୋଟି ଟଙ୍କା ବର୍ତ୍ତମାନ ଏଇ ଯୋଉ କୋଭିଡ ସମୟରେ ଲୋନ୍ ଦେଇପାରିଛନ୍ତି, ମାତ୍ର ମାସକ ତଳେ ଯୋଉଟା 1000 କୋଟି ଥିଲା।
ହଁ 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 ହଁ, ଓକେ Okay, ସମୟ କମ ଅଛି।
It's a great achievement, it's a great achievement.
Biswadev Das ଭାବୁଛନ୍ତି କେବଳ ଏବେ ଆମେ ସର୍ଭାଇଭାଲ କଥା ବିଚାର କରିବା ବର୍ତ୍ତମାନ ଦରକାର ରିଭାଇଭାଲ ଅପେକ୍ଷା?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆମେ ତ ଆମ ପିଲାମାନଙ୍କୁ ସବୁ ଛାଡ଼ି ଦେଇଛେ। ଆମ ପିଲା ଓଡ଼ିଶାରେ କେହି ଚାକିରି କରୁନାହାନ୍ତି, କିଏ ଗୁଜୁରାଟରେ ଯାଇକି ଅଛି, କିଏ କେରଳରେ ଅଛି।
ହଁ,
ସୋ ଆମକୁ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ ପଡ଼ିବ।
ଓକେ, ହଁ
ଇଣ୍ଡଷ୍ଟ୍ରିକି ନ ବଞ୍ଚେଇଲେ ଆମର ଆଗକୁ ଆଗକୁ କ'ଣ ହେବ ନା, ମାନେ ଆମର ଷ୍ଟେଟ୍ରେ ଇଣ୍ଡଷ୍ଟ୍ରି ଆସିବନି, ଖାଲି ଯେତେ ମଞ୍ଚେଶ୍ୱର ଦେଖୁଛନ୍ତି ଖାଲି ଗୋଦାମ ହେଇକି ବସିଥିବ ଆଉ ଲୋକ ସବୁ ନେଇଯିବେ, କାରଣ ଇଣ୍ଡଷ୍ଟ୍ରି ତ ଚାଲିବନି।
ହଁ, ନିଶ୍ଚୟ।
ଯେ
ତେଣୁ ସରକାର ବାସ୍ତବରେ ଏ ପ୍ୟାକେଜ ପରିବର୍ତ୍ତେ କିଛି ଏମିତି କିଛି ବ୍ୟବସ୍ଥା କରନ୍ତୁ ଯାହାଫଳରେ ଇଣ୍ଡଷ୍ଟ୍ରିରେ ବଞ୍ଚିବ।
ଷ୍ଟ୍ରାଟେଜିକାଲି କିଛି ଇଣ୍ଡଷ୍ଟ୍ରି ବଞ୍ଚିବ।
ଗୋଟେ ଲାଇନ୍ ଚାହିଁବି ସୁତ ମାଝୀ।
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ପ୍ରୟାସ କରିଛନ୍ତି ଯେ 289 କ୍ରୋର୍ସ 42 lakhs ଗୋଟେ ଜଷ୍ଟ ଗୋଟେ ଷ୍ଟାର୍ଟିଂ ହେଇଛି।
ହଁ ହଁ,
ଆପଣ ଆକୁ ଦେଖନ୍ତୁ ଯେ ଏଣ୍ଟାୟାର ଷ୍ଟେଟ୍ରେ ଯୋଉଭଳିଆ ଆମର ଅପରଚ୍ୟୁନିଟି ଅଛନ୍ତି।
କିନ୍ତୁ ଆପଣ ସ୍ୱୀକାର କରିବେ କି ପ୍ୟାକେଜ ପରିବର୍ତ୍ତେ ଗୋଟେ ରିଭାଇଭାଲର ବ୍ୟବସ୍ଥା ଗ୍ରହଣ କରିବାର ଥିଲା, କେମିତି ସର୍ଭାଇଭାଲ ଗୁରୁତ୍ୱ?
ନାଇଁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଯେ ପ୍ରଥମରୁ ଏଣ୍ଡ କରିଦଉଛନ୍ତି ଆପଣ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବୁଝିପାରୁଛନ୍ତି ନା ନାଇଁ?
ହଁ ହଁ,
ହେଲା ତ ଡେଭଲପମେଣ୍ଟ ଯେତେବେଳେ ହବ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ, ଏବେ ଗୋଟେ କୋଭିଡ ହଠାତ୍ ଆସିକି ପହଞ୍ଚିଲା, ଏଭଳିଆ ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୟାସ କରିଛନ୍ତି ଯେ ଏଇଟା ଦେଲେ, ପମ୍ପିଂ କଲେ, ଯୋଉଟା ବି ସର୍ଭାଇଭାଲ ହଉ ବା ରିଭାଇଭାଲ ହଉ, ତାପରେ ବି ଆପଣ ସାର୍ ବି କହିଲେ ଯେ 20 ତାରିଖ ଦିନ ଗୋଟେ ଆଉ ଗୋଟେ ମିଟିଂ ବି ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଛନ୍ତି, ଆଉ ଆପଣ ସେକ୍ରେଟାରିଜ ମାନେ ବି ବହୁତ ଆକ୍ଟିଭ ଅଛନ୍ତି।
ନିଶ୍ଚିତ ଭାବରେ। ତେବେ ଦେଖିବା କେତେ ଦୂର ଏଇଟା ବାସ୍ତବରେ ହଁ, ଓକେ ଓକେ,
ତ ସେଭଳିଆ ଆମେ ଗୋଟେ ପଜିଟିଭ ବାତାବରଣ ଯଦି ଆମେ ଚେଷ୍ଟା କରିବା, ଓଡ଼ିଶା ଗୋଟେ ବହୁତ ଭଲ, ଯୋଉଟାକି ପ୍ରୀତି ବାବୁ କହୁଥିଲେ ଯେ 45% ଆମର ଷ୍ଟେଟ୍ର ଏମଏସ୍ଏମ୍ଇ ଏକ୍ସପୋର୍ଟ, ସେଇ ଅନୁସାରେ ଆପଣ ଦେଖିବେ ଯେ ଆଗାମୀ 2-3 ବର୍ଷ ଭିତରେ ଯୋଉ ରିଭାଇଭାଲ ହବ ବା ନ୍ୟୁ ଏମଏସ୍ଏମ୍ଇ ଯୋଉ ସେଟଅପ୍ ହବ, ସେଇ ହିସାବରେ ଓଡ଼ିଶାର ଭାଗିଦାରୀଟା ବହୁତ ଆଗକୁ ବି ବଢିଯିବ।
ହଁ, ସମୟ କମ, ହଁ,
ନାଇଁ, ଫର୍ଚୁନେଟଲି ଆମର ବର୍ତ୍ତମାନ ଯେଉଁ ଏମଏସଏମ୍ ସେକ୍ରେଟାରୀ ଅଛନ୍ତି, ଫାଇନାନ୍ସ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀ, ସେମାନେ ସମସ୍ତେ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡର।
ଓକେ, ଧନ୍ୟବାଦ ଦେବି, ଯିବି, ହଁ, ଓକେ।
ସେମାନେ ବୁଝିପାରୁଛନ୍ତି ପ୍ରୋବ୍ଲେମଟା।
ତା ଅର୍ଥ ପ୍ୟାକେଜ ପରିବର୍ତ୍ତେ କିଛି ଅନ୍ୟ ବ୍ୟବସ୍ଥା ଗ୍ରହଣ କରିପାରିଥାନ୍ତେ।
ନାଇଁ, ସେମାନେ ବର୍ତ୍ତମାନ ମଧ୍ୟ ଶୁଣନ୍ତୁ, ଯେତେବେଳେ ବର୍ତ୍ତମାନ କୋଭିଡ ବର୍ତ୍ତମାନ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଏ ପ୍ୟାକେଜଟା ଗୋଟିଏ ଆନାଉନ୍ସ କରିଛନ୍ତି, ଆମେ ଯେଉଁଗୁଡ଼ିକ ଦେଇଥିଲୁ ଇମିଡ଼ିଏଟ୍ ପାଇଁ,
ହଁ, ଓକେ, ତ ଆମେ ଆଶା ରଖିବା କି ଆଗାମୀ ସମୟରେ ଆଉ କିଛି ଭଲ ବ୍ୟବସ୍ଥା ଗ୍ରହଣ କରନ୍ତୁ।
ନିଶ୍ଚୟ
ଧନ୍ୟବାଦ ଦେବି
ନିଶ୍ଚୟ କରିବା
ନିଶ୍ଚୟ, ବହୁତ
ଡକ୍ଟର ମାଝୀ,
ଦରକାର, ନହେଲେ
ପଜିଟିଭ ଡେଭଲପମେଣ୍ଟ।
ଡକ୍ଟର, ହଁ, ଧନ୍ୟବାଦ ଡକ୍ଟର ସାହୁ, ଶରତ ସାହୁ, ଧନ୍ୟବାଦ ଡକ୍ଟର ପ୍ରୀତି ସାହୁ ଏବଂ ଧନ୍ୟବାଦ ବିଶ୍ୱଦେବ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
କୌଣସି ଭବିଷ୍ୟତ ନାହିଁ।
ଯଦିଓ ପ୍ୟାକେଜଟି ଆସିଛି, କିଭଳି ଭାବରେ ବଞ୍ଚିବ ଇଣ୍ଡଷ୍ଟ୍ରି ଗୁଡ଼ିକ ସେ ଦିଗରେ ପ୍ରାଧାନ୍ୟ ଦେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଡଷ୍ଟ୍ରି ଗୁଡ଼ିକ ବଞ୍ଚି ରହିବା ପାଇଁ ଏବଂ ଆଗକୁ ତାର ଉନ୍ନତି ପାଇଁ କ'ଣ କରିବା ଦରକାର ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱର ସହ ବିଚାରକୁ ନେବେ। ତେବେ ଏଭଳି ପ୍ୟାକେଜର ମଧ୍ୟ ଆଗାମୀ ଦିନରେ ଆବଶ୍ୟକତା ରହିବ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।